ଜୟ ଜଗନ୍ନାଥ ପିଲାମାନେ, ନମସ୍କାର। କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, କ୍ଲାସେସ୍ ଫର୍ you ଏମିତି ଏକ ଚ୍ୟାନେଲ୍ ଯେଉଁଠିକି ଆପଣମାନେ ସମସ୍ତେ ହାଇସ୍କୁଲ ଲେବୁଲ୍ ଠାରୁ ଆରମ୍ଭ କରି କମ୍ପିଟେଟିଭ୍ର ଟପ୍ ପର୍ଯ୍ୟନ୍ତ ସବୁକିଛିର ପାଠ ଏଇଠି ପାଇପାରୁଥିବେ। ଠିକ୍ ଅଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ସବୁ ପିଲାମାନଙ୍କୁ ଭଲ ଭାବରେ ପଢ଼ାଇବା ଆଉ ପିଲାମାନଙ୍କୁ ସର୍ଟକଟ୍ ଟ୍ରିକ୍ସରେ ମନେ ରଖାଇବା। ହାଇସ୍କୁଲ ପିଲାମାନଙ୍କୁ ଇନ୍ ଡିଟେଲରେ ବୁଝାଇବା ଆଉ କମ୍ପିଟେଟିଭ୍ ମାନଙ୍କୁ ଇନ୍ ସର୍ଟରେ ଭଲ ଭାବରେ ବୁଝାଇବା। ଠିକ୍ ଅଛି। ତେଣୁ କରିକି ପିଲାମାନେ, ଆଜିର କ୍ଲାସ୍ଟି ହେବାକୁ ଯାଉଛି ଜୁନିୟର ଆସିଷ୍ଟାଣ୍ଟ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ମ୍ୟାଥ୍ ସଲ୍ୟୁସନ୍, ଯେଉଁଠିକି ଆମେ ପ୍ରଥମେ 1ରୁ 30ଟା ଯାକ ପ୍ରଶ୍ନର ଉତ୍ତର ସମାଧାନ କରିବା ପ୍ରଥମ ଘଣ୍ଟାଏ ଭିତରେ। ଠିକ୍ ଅଛି। ବାକି ଆମେ ପାର୍ଟ 2ରେ ସଲ୍ଭ କରିବା। ଠିକ୍ ଅଛି। ତେଣୁ କରିକି ଆମେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ସବୁ ଯାକ ଇନ୍ ଡିଟେଲରେ ବୁଝିବା, ବିଳମ୍ବ ଜମାରୁ କରିବାନି। ତ ଇଏ ପିଲା, ଆମେ ଯେଉଁ ସଲ୍ୟୁସନ୍ କରିବା, ସଲ୍ୟୁସନ୍ ପୁରା ୟୁନିକ୍ ୱେରେ। ଠିକ୍ ଅଛି। ୟୁନିକ୍ we ପୁରା ଦେଖିଦେବ ପିଲାମାନେ ସଲ୍ୟୁସନ୍ ବର୍ତ୍ତମାନ, ଯେଉଁଥିରେ କି ତୁମେ ଯଦି ଡାଉନଲୋଡ଼ କରିବାକୁ ଚାହୁଁଥିବ, କ୍ଲାସ୍ ସରିଲା ପରେ ତାର ପିଡିଏଫ୍ଟିକୁ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଥିବି, ସେଥିରୁ ପିଲାମାନେ ଡାଉନଲୋଡ଼ କରିପାରିବ ଏବଂ ଥରେ ତ ସଲ୍ୟୁସନ୍ର ତରିକା ଦେଖିନିଅ। ଠିକ୍ ଅଛି। ଏଠି କୋଶ୍ଚିନ୍ କ'ଣ କ'ଣ ସଲ୍ୟୁସନ୍ ହେବ ଦେଖିନିଅ ପିଲାମାନେ। ଏହାର ଯେତେ ପ୍ରଶ୍ନ ଅଛି, ଏ ପ୍ରଶ୍ନର ସବୁଗୁଡ଼ିକୁ ଆମେ ସଲ୍ୟୁସନ୍ କରିବା। ଠିକ୍ ଅଛି। ଆର ସବୁ ଯାକର ସମାଧାନ ଆଣିବା। ପିଲାମାନେ ମନେ ରଖ, ଯଦି ତୁମେମାନେ ଆର ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ, ଯେକୌଣସି ବି ତୁମର ଡାଉଟ୍ ଥିବ, ତୁମେ ପଚାରିପାରିବ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଠିକ୍ ଅଛି। ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ତୁମେ ଯେକୌଣସି ତୁମର ଡାଉଟ୍ ଥିବ, ପ୍ରଶ୍ନ ତୁମେ ପଚାରିପାରିବ। ଆଉ ପ୍ରଶ୍ନ ଆମର ସବୁଠାରୁ ଭଲ ଜିନିଷ ଗୋଟେ ଯେଉଁଟା ମୋତେ ବେଟର୍ ଲାଗେ, ଆଜି ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ମୁଁ ସବୁବେଳେ ଭାବେ କେମିତି ମୋର ଡାଉଟ୍ କ୍ଲିୟର୍ ହେଇପାରିବ। ଯଦି ପିଲା କୌଣସି ପ୍ରଶ୍ନରେ ତୁମର କିଛି ବି ଡାଉଟ୍ ରହିଲା, ତୁମ ଡାଉଟ୍ ପାଇଁ ସ୍ୱତନ୍ତ୍ର ଭିଡ଼ିଓ ବନେଇକି, ସ୍ପେଶାଲ ଭିଡ଼ିଓ ବନେଇକି କ୍ଲିୟର କରିଦିଆଯିବ। ଠିକ୍ ଅଛି। ଆଉ ମୁଁ ନିଜେ ତୁମର ସ୍ପେଶାଲ ଭିଡ଼ିଓ ବନେଇକି କ୍ଲିୟର କରିବି। ତେଣୁକରି କମେଣ୍ଟ ସେକ୍ସନରେ ଜଣାଇବ, ସାର୍ ଏଇ ନମ୍ବରଟା ଏଇଟା ଆମେ ବୁଝିପାରିଲୁନୁ, ଏବଂ ଆମକୁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଡାଇରେକ୍ଟଲି ଆମକୁ ପଚାରିବ, ସାର୍ ଏଇ ନମ୍ବରଟା ବୁଝିପାରିଲୁନୁ, ତୁମ ପାଇଁ ସ୍ୱତନ୍ତ୍ର ଜଣାଇଦେବୁ। ନହେଲେ କିଛି ବି ଅସୁବିଧା ହେଲେ ଏଇ ନମ୍ବରରେ ତୁମେ କଲ୍ କରିକି ବୁଝିପାରିବ, 8431748037। ଠିକ୍ ଅଛି ପିଲାମାନେ। ତ ଚାଲ, ଜମାରୁ ବିଳମ୍ବ ନ କରିକି କ୍ଲାସ୍ର ଆମର ଯେଉଁ କୋଶ୍ଚିନ୍ ଅଛି ତାର ଆନାଲାଇସିସ୍ କରିବା ଆଉ ସଲ୍ୟୁସନ୍ କରିବା। ସମସ୍ତଙ୍କୁ ପୁଣି ଥରେ ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ଭଲ ଭାବରେ ପ୍ରଶ୍ନଟିକୁ ପଢ଼। ପ୍ରଶ୍ନ କ'ଣ ଦେଇଛି? କହିଲା, the LCM of two number is 48. Clear? The numbers are in the ratio 2:3. Find the sum of the number. ବା ଦୁଇଟା ସଂଖ୍ୟାର ଲସାଗୁ ତୁମକୁ ଦେଲା, ସେଇ ସଂଖ୍ୟା ଦୁଇଟାର ଅନୁପାତ ଦେଲା, ସଂଖ୍ୟା ଦୁଇଟାର ଯୋଗଫଳ କେତେ ପଚାରିଛି। ବହୁତ ବଢ଼ିଆ ପ୍ରଶ୍ନଟିଏ ପିଲାମାନେ। ରେସିଓର ମାନେ କ'ଣ ଆମେ କହିଛେ ନା, ଆ ପରେ ଆଉ କିଛି କଟି ପାରୁନଥିବ, ହଁ ନା ନାହିଁ? ସେ କହୁଛି ସଂଖ୍ୟା ଦୁଇଟାଙ୍କର ଯୋଗଫଳ। ସଂଖ୍ୟା ଦୁଇଟାର ଯୋଗଫଳ ଯଦି ଆମେ ମିଶାଇବା କେତେ? 2 ଯୁକ୍ତ 3। ବୁଝିପାରୁଛ ନା? ରେସିଓ ମାନେ 2:3 ଦେଲା ମାନେ ସଂଖ୍ୟା ଦୁଇଟା କେତେ ହେବ ଆମେ କ'ଣ ଜାଣିଛେ କି? ଆଇଦର ଇଏ 2ରେ ଗୁଣା ହେଇପାରେ କିମ୍ବା 3ରେ ଗୁଣା ହେଇପାରେ କିମ୍ବା 4ରେ ଗୁଣା ହେଇପାରେ। ଯେତେରେ ଗୁଣା ହେବ, ଯେତେ ଏଚସିଏଫ୍ରେ ଗୁଣିଲେ ହିଁ ସଂଖ୍ୟା ପାଇବା। ଆଧରେ ଆମେ ଏଚସିଏଫ୍କୁ ଗୁଣିଲେ ସଂଖ୍ୟାଟି ପାଇବା, ଆଧରେ ବି ଏଚସିଏଫ୍ ଗୁଣିଲେ ସଂଖ୍ୟା ପାଇବା। କିନ୍ତୁ ଆମେ ଏଚସିଏଫ୍ ଜାଣିଛୁ କି ନା? ଜାଣିନୁ। ତେଣୁକରି କ'ଣ କହୁଛି ସେ ପ୍ରଶ୍ନ? ଏଚସିଏଫ୍ ପାଖରେ କିଛି କହୁନି। ସେ ପ୍ରଶ୍ନ କହୁଛି କ'ଣ? ସଂଖ୍ୟା ଦୁଇଟାର ଯେଉଁ ଯୋଗଫଳ ହେଉଛି, ବୁଝିପାରୁଛ ନା ନାହିଁ? ସଂଖ୍ୟା ଦୁଇଟାର ଏଲସିଏମ୍ ଦେଇଦେଲା ଆଉ ସଂଖ୍ୟା ଦୁଇଟାର ଯୋଗଫଳ ହେଉଛି, find the sum of the number. ଏ ଦୁଇଟାଙ୍କର ଯୋଗଫଳ କେତେ ହେବ କୁହ। ସଂଖ୍ୟା ଦୁଇଟାର ଯୋଗଫଳ। ସଂଖ୍ୟା ଦୁଇଟାର ଯୋଗଫଳ କ'ଣ ହେବ? ତାହେଲେ ଅନୁପାତର ଯୋଗଫଳର ନିହାତି ଯଦି ଅନୁପାତ ଯେଉଁ ଦୁଇଟାଙ୍କ ଅଛି 2 ପ୍ଲସ୍ 3ରେ ମୁଁ ଏଚସିଏଫ୍ ଗୁଣିଦେବି, ସଂଖ୍ୟା ଦୁଇଟାର ଯୋଗଫଳ ପାଇଯିବି, ହଁ ନା ନାହିଁ? ତାହେଲେ ଏଚସିଏଫ୍ ଯେତେ ହେଉଛି ଆମେ ଜାଣିନେ। ସଂଖ୍ୟା ଦୁଇଟାର ଯୋଗଫଳ କେତେ ହେଉଛି? 5। 5ରେ ନିହାତି ମଲ୍ଟିପ୍ଲାଏ ହେଉଛି। ଅପସନ୍କୁ ଦେଖ କେଉଁଠି ଅଛି କି? କହିବ ନା ସାର୍, ଏଠି ନାହିଁ, ଏଠି ନାହିଁ, ଏଠି ନାହିଁ, ଗୋଟେ ଜାଗାରେ ଅଛି। Option C right answer. Clear? ତାହେଲେ ବର୍ତ୍ତମାନ ଏଚସିଏଫ୍ ବାହାର କରି ତୁମକୁ ଦେଖୁଛି। ସୂତ୍ର ପିଲାମାନେ ମନେ ରଖ। ସୂତ୍ର କ'ଣ ପିଲାମାନେ? ନା ଆମର ଦରକାର ଏଚସିଏଫ୍। ତାହେଲେ କ'ଣ କରିବ ନା ଏଲସିଏମ୍ ଯାହା ଦେଇଛି ଲେଖିବ, ସିଧାସଳଖ ଏଲସିଏମ୍ ଯାହା ଦେଇଛି ଲେଖିବ, ଦୁଇଟାଙ୍କର ଅନୁପାତକୁ ଗୁଣିଦେବ। କ୍ଲିୟର? ତୁମର ଏଚସିଏଫ୍ ପାଇଯିବ। ଏଲସିଏମ୍ କେତେ? 48। ସଂଖ୍ୟା ଦୁଇଟାର ଗୁଣଫଳ କରିଦିଅ। 2 ତିରି କେତେ? 6। ବର୍ତ୍ତମାନ କାଟିଦେବା, 6 ଅଷ୍ଟା, ଏଚସିଏଫ୍ ପାଇଗଲା 8। ବୁଝିପାରିଲ? ଯଦି ଏଚସିଏଫ୍ ପାଇଗଲା 8, ସଂଖ୍ୟା ଦୁଇଟା କେତେ ହେବ? 2 ଅଷ୍ଟା ଗୋଟେ ପାଇଲେ 16, 8 ତିରି ଗୋଟେ ପାଇଲେ 24, ମିଶାଇ ଦେଲେ ହେଲା 40। କ୍ଲିୟର? ଇଏ ହେଲା ଅନ୍ୟ ଗୋଟେ ଉପାୟରେ ଧାରାର ତୁମର ଗଣିତ। ବୁଝିପାରିଲ ନା ନାହିଁ? ଫେର ପଚାରିବ ଇଏ କେମିତି କ'ଣ ହେଲା, ଇଏ ଯେଉଁଟା ପକେଇଛ କେମିତି କ'ଣ ହେଲା। ଯଦି ଦରକାର ଜାଣିବାକୁ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ବୁଝିପାରିଲ ନା ନାହିଁ? ଏଇଟା ମୁଁ ଟ୍ରିକ୍ସ କହୁଛି। ଏଇଟା କିନ୍ତୁ ଆକ୍ଚୁଆଲି ତୁମେ ସୂତ୍ର ପକେଇଲେ ସୂତ୍ର କଦାପି ଏମିତି ହେବ ନାହିଁ। ସୂତ୍ର ପିଲାମାନେ ମନେ ରଖିଥା। ଫେର ଥରେ ମୁଁ ଜାଣିଛି ବହୁତ ପିଲା କମେଣ୍ଟ କରିବ, ସାର୍ ଆପଣ ଭୁଲ ସୂତ୍ର ପକେଇ। HCF into LCM ସମାନ ସଂଖ୍ୟା ଦ୍ୱୟର ଗୁଣଫଳ ହେଇଥାଏ। ବୁଝିପାରିଲ? ଏଇଆ ହେଇଥାଏ। କିନ୍ତୁ ଏଇଟା ମୁଁ ତୁମକୁ ଟ୍ରିକ୍ସ ଗୋଟେ କହୁଛି। କ୍ଲିୟର? ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ଦେଖ ପିଲା, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? କହିଲା if a plus b into a minus b equal to 5 into 3, then find out a square plus b square into a square minus b square. ଏ ପଚାରୁଛି ତ ପିଲା, ବହୁତ ସହଜ। ଠିକ୍ ଅଛି। ଦେଖ, ଦୁଇଟାଙ୍କ ଉପାୟ, ସହଜ ସହଜ ଉପାୟ କହୁଛି, ଧ୍ୟାନ ଦିଅ। A plus b by a minus b ଦେଲା 5 ବାଇ 3। କ୍ଲିୟର? ହଁ ନା ନାହିଁ? ହଁ ସାର୍, ଠିକ୍ ଅଛି। ତାହେଲେ ମୁଁ ଆକୁ କ'ଣ ଲେଖିପାରିବି? ଧ୍ୟାନ ଦିଅ ପିଲାମାନେ, ମୁଁ ଆକୁ କ'ଣ ଲେଖିପାରିବି? ଏ ଲେଖିପାରିବି ନା ନାହିଁ? A plus b by a minus b, ହଁ ନା ନାହିଁ? ଏ ସାଟିସ୍ଫାଏ କରୁଛି ନା? ହଁ ସାର୍, ଇଏ ସାଟିସ୍ଫାଏ କରୁଛି। ତାହେଲେ ଏର ମୂଲ୍ୟ ହେଲା 4, ବିର ମୂଲ୍ୟ ଆମେ ପାଇଲେ 1। କ୍ଲିୟର? ତାହେଲେ a square plus b square ଯେ କେତେ? 4 square plus 1 square equal to 7 17. A square minus b square କହିଲେ 4 ସ୍କୋୟାର 16 ମାଇନସ୍ 1 କେତେ ପାଇଲ?
15। କେଉଁଟା ଆନ୍ସର୍ ଅଛି? 17 ବାଇ 15 କେଉଁଠି ଆନ୍ସର୍ ଅଛି? କହିବ ସାର୍ ଅପସନ୍ ଏ। କ୍ଲିୟର? ଇଏ ଗୋଟେ ଉପାୟରେ। ଦ୍ୱିତୀୟ ଉପାୟ କହୁଛି, ଦେଖ, ଟ୍ରିକ୍ସ ଅଛି। କ'ଣ ଦରକାର ଆମର? A square plus b square by a square minus b square, ହଁ ନା ନାହିଁ? ତାହେଲେ ପିଲାମାନେ ଧ୍ୟାନ ଦିଅ, a square plus b square ତ ରହିଲା, a square minus b square କ'ଣ ହେବ? A plus b into a minus b, ହଁ ନା ନାହିଁ? କହିବ ହଁ ସାର୍। ତାହେଲେ ଲବରେ ଯାହା ଅଛି ବି ଥାଉ, ହରରେ କ'ଣ କରିବା? ଏ ପ୍ଲସ୍ ବିରେ ଏ ମାଇନସ୍ ବି ଗୁଣିଦେବା। ତାହେଲେ a plus b a minus b କେତେ ଦେଇଛି? 5 ଗୁଣ 3 ଦେଇଛି ନା? 5 3 ଗୁଣିଲେ 15। ଦେଖ, 15 କେଉଁ ଅପସନ୍ରେ ଅଛି? ଗୋଟେ ଏଥିରେ 15 ଅଛି, ହଁ ନା ନାହିଁ ହରରେ? ତେଣୁକରି ଅପସନ୍ ଏ। କ୍ଲିୟର? ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖ। In a school, the ratio of boys and girls is 4:5. When 100 girls leave the school, the ratio become 6:7. How many boys are there in the school? ବହୁତ ବଢ଼ିଆ ପ୍ରଶ୍ନଟିଏ ପିଲା। ଦେଖ, ସର୍ଟକଟ୍ରେ କିପରି ଭାବରେ ହେବ। କ'ଣ କରିବେ ପିଲାମାନେ? ବଏଜ୍ କନଷ୍ଟାଣ୍ଟ ଅଛନ୍ତି, ଅର୍ଥାତ୍ ଗାର୍ଲସଙ୍କର ଚେଞ୍ଜ ହେଇଛି। ତେଣୁକରି ବଏଜ୍ଙ୍କର ରେସିଓ କେତେ ଥିଲା କୁହ? ବଏଜ୍ଙ୍କ ରେସିଓ ପ୍ରଥମେ କେତେ ଥିଲା କହିବ ସାର୍? 4:5 ଥିଲା। କ୍ଲିୟର? ତାପରେ କ'ଣ ହେଲା ପିଲାମାନେ ନା 100ଟା ଗାର୍ଲସ ପଳାଇଲେ, ବୁଝିପାରୁଛ? ଯେଉଁଟାକି ନୂଆ ରେସିଓ ହେଇଗଲା। ବଏଜ୍ ଆଉ ଗାର୍ଲସଙ୍କର ନୂଆ ରେସିଓ କେତେ ହେଇଗଲା? 6:7। କ୍ଲିୟର? କିନ୍ତୁ ବଏଜ୍ କନଷ୍ଟାଣ୍ଟ ଅଛନ୍ତି ନା ନାହିଁ? ବଏଜ୍ କିଏ ଯାଇଛନ୍ତି? କହିବ ନା ସାର୍, ବଏଜ୍ ନାହିଁ। ତାହେଲେ ବଏଜ୍ ଦୁଇ ଜଣଙ୍କ ପାଖରେ ସମାନ ଅଛନ୍ତି, ଏଠି ତ ନାହାନ୍ତି ସମାନ। ତାହେଲେ ଆକୁ ସମାନ କରିଦିଅ। ଚାରି ଛଅର ଏଲସିଏମ୍ କେତେ? 12। ତେଣୁ କରିକି ଆମକୁ 12 କରିବାକୁ ପଡ଼ିବ। ଏଠି ଗୋଟେ ଗୁଣି ଦିଅ 3, ଏଥିରେ ଗୁଣିଦେବା 3, ଏଠି ଗୁଣିଦେବା କେତେ? 2। କ୍ଲିୟର? ଏ ସବୁ ଯାକ ଏଥିରେ 3 ଗୁଣିଲେ କେତେ ହେବ? 12:15। ଏଠି ହେଇଯିବ 12:14। କ୍ଲିୟର? ବର୍ତ୍ତମାନ କୁହ, ଯେତେବେଳେ ଏଠି 12, ବଏଜ୍ ତ କନଷ୍ଟାଣ୍ଟ ହେଇଗଲା, ଗାର୍ଲସ 15 ଥିଲେ, 14 ହେଇଗଲେ। ସେ କହୁଛି କେତେ କମିଯାଉଛି? କିନ୍ତୁ ସେ କହୁଛି 100 କମିଛନ୍ତି। ତାହେଲେ ଗୋଟିଏ ୟୁନିଟ୍ ହେଇଗଲା 100। 15ରୁ 14 ଗଲେ କେତେ? ଗୋଟିଏ ୟୁନିଟ୍, ଯେଉଁଟାକି 100 ସାଙ୍ଗରେ ସମାନ। ତାହେଲେ ବଏଜ୍ କେତେ ଥିଲେ? 1200। ବଏଜ୍ ଥିଲେ 1200। କ୍ଲିୟର? 12ଟା ୟୁନିଟ୍ ହେବ 1200। ପ୍ରଶ୍ନ, how many boys are there in the school? ତାହେଲେ ଆନ୍ସର କ'ଣ ହେବ? 1200। କ୍ଲିୟର? ବୁଝିପାରିଲ ସବୁ ପିଲା? ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ। A sum of money placed at compound interest becomes double in 5 years. In how many years it would amount to 8 times of itself at the same rate of interest? କହୁଛି ଗୋଟେ ମନି କ'ଣ କରାହେଇଛି ନା କମ୍ପାଉଣ୍ଡ ଇଣ୍ଟରେଷ୍ଟରେ 5 ବର୍ଷରେ ହେଉଛି ଦୁଇ ଗୁଣା, ବୁଝିପାରୁଛ? କେତେ ବର୍ଷରେ? 5 ବର୍ଷରେ ହେଉଛି ଦୁଇ ଗୁଣା। କ୍ଲିୟର? ମନେକର ପି ଆମାଉଣ୍ଟ ହେଲେ 5 ବର୍ଷରେ ହେଉଛି 2P, ବୁଝିପାରିଲ? ତାହେଲେ କେତେ ବର୍ଷରେ ଇଏ 8 ଗୁଣା ହେବ ପିଲାମାନେ? କେତେ ବର୍ଷରେ ଇଏ 8 ଗୁଣା ହେବ? ଦୁଇର କେତେ ଗୁଣା ହେଲେ 8, ଦୁଇର କେତେ ଘାତ ହେଲେ 8 ହେଉଛି? କହ ସାର୍, ଦୁଇର ତିନି ଘାତ ହେଲେ। ଦୁଇର ତିନି ଘାତ ହେଲେ, ଅର୍ଥାତ୍ ଟୁର ପାୱାର କ୍ୟୁ ହେଲେ ହେଉଛି 8, ବୁଝିପାରୁଛ? ତେଣୁ କରିକି 5ରେ 3 ଗୁଣିଦେବ, 5ରେ 3 ଗୁଣିବ, 5ର ପାୱାର କରିବନି, 5ରେ 3 ଗୁଣିବ। କେତେ ବର୍ଷ ନା 15 ବର୍ଷ। କେମିତି ହେଲା? ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟର ପ୍ଲେ ଲିଷ୍ଟରେ ଅଛି, ଯାଇକି ଦେଖିପାରିବ। ଠିକ୍ ଅଛି? କେମିତି ଆନ୍ସର ହେଇଛି, କେମିତି ଦେଖୁନ। ତୁମର ପିଟାକୁ 2P ହେବାକୁ କେତେ ବର୍ଷ ସମୟ ଲାଗୁଛି? 5 ବର୍ଷ, ବୁଝିପାରିଲ? 2Pଟା ତୁମର ପିଲା 4P ହେବ, କେତେ ବର୍ଷ ଲାଗିବ? ଆଉ 5 ବର୍ଷ, 10 ବର୍ଷ। 4Pଟା ତୁମର 8P ହେବ, ଆଉ କେତେ ବର୍ଷ ଲାଗିବ? ଆଉ 5 ବର୍ଷ, ମାନେ 15 ବର୍ଷ। ଇଏ 5, ଇଏ 5, ଟୋଟାଲ ଉପରେ କେତେ ଲାଗିଲା? 15 ବର୍ଷ। କ୍ଲିୟର? ବୁଝିପାରିଲ ନା ନାହିଁ? ତାହେଲେ କେଉଁ ଆନ୍ସର ହେବ? Option C. Clear? ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହିଛି? A sold a watch to B at 40% gain and B sold it to C at loss of 20%. If C bought the watch for Rs 432, at what price did A purchase it? ଭଲ ଭାବରେ ବୁଝ। ଏ ଗୋଟେ ଘଡ଼ିକୁ ଶତକଡ଼ା 40% ଲାଭ କରିକି ବିକୁ ବିକ୍ରି କଲା, ବୁଝିପାରୁଛ? ତା ମାନେ ଏ ଗୋଟେ ଘଡ଼ିକୁ କାହାକୁ ବିକ୍ରି କଲା? ବିକୁ ବିକ୍ରି କଲା। ତାମାନେ ବି ପାଇଁ ଏଇଟା ସେଲିଂ ପ୍ରାଇସ୍, ଏ ପାଇଁ କଷ୍ଟ ପ୍ରାଇସ୍, ହଁ ନା ନାହିଁ? ତ ଏ କେତେ ଟଙ୍କା ଲାଭ କଲା? ଏ ଲାଭ କଲା କେତେ? 40%। 40% ମାନେ କ'ଣ ପିଲାମାନେ? 40% ମାନେ ବି ମୁଁ ବୁଝେଇଥିଲି କେତେ? 2/5, ମାନେ 40 ବାଇ 100। 40 ବାଇ 100, 20ରେ କାଟିଲେ 20 ଦୁନେ, 20ରେ କାଟିଲେ 50, 2/5। କ୍ଲିୟର? 2/5। ତାହେଲେ 5 ଟଙ୍କାରେ କିଣିଲେ ବିକୁଛି କେତେ ଟଙ୍କାରେ? 7 ଟଙ୍କାରେ, ବୁଝିପାରିଲ? ଇଏ 5 ଟଙ୍କାରେ କିଣିଲା। 5 ଟଙ୍କାରେ କିଣିଲା ମାନେ ମନେକର ଇଏ 100 ଟଙ୍କାରେ କିଣିଲା, ବିକିଲା 140 ଟଙ୍କାରେ, ସିଧାସଳଖ, ବୁଝିପାରିଲ? 40% ଗେନ୍। ଦେଖ, 40% ତୁମର ଗେନ୍ ହେଉଛି, ବୁଝିପାରିଲ? କ୍ଲିୟର? କହିବ ହଁ ସାର୍, ଆ ଦେହରେ କିଛି ଡାଉଟ୍ ନାହିଁ। ତାପରେ ବି କ'ଣ କରୁଛି? B sold it to C at loss of 20%. ବର୍ତ୍ତମାନ ଆ ପାଇଁ ଏଇଟା ବାଇଂ ପ୍ରାଇସ୍ ହେଇଯିବ, ବି ପାଇଁ ଏଇଟା ହେଇଯିବ କ'ଣ? ବାଇଂ ପ୍ରାଇସ୍। ବି ପାଇଁ ତ ଏଇଟା ହେଇଯିବ ବାଇଂ ପ୍ରାଇସ୍ ନା? ଇଏ ତାକୁ କ'ଣ କରୁଛି? ସେଲ୍ କରୁଛି। କାହାକୁ? ସିକୁ। କେତେ ଟଙ୍କାରେ କୁହ? 20% ଲସ୍ରେ। ତାହେଲେ 140ର 20% କେତେ ହେଉଛି କୁହ? ସିଧାସଳଖ ଏମିତି କରିବ, 140 20% ମାନେ 1/5। କ୍ଲିୟର? ପାଞ୍ଚରେ କାଟିଦେବା, ପାଞ୍ଚ ଦୁନେ 10, ଚାରି 40, ପାଞ୍ଚ ଦଶ ନା 28 ଟଙ୍କା ଲସ୍ କମ୍ରେ ବିକୁଛି। ତାମାନେ 132 ଟଙ୍କାରେ ବିକୁଛି, ସରି, 102 ଟଙ୍କାରେ, 12 ଟଙ୍କାରେ ବିକୁଛି, 112 ଟଙ୍କାରେ। କ୍ଲିୟର? 112 ଟଙ୍କାରେ ବିକୁଛି। ଯେ 112 ଟଙ୍କାରେ ବିକୁଛି ସିକୁ, କିନ୍ତୁ ସେ କ'ଣ କହୁଛି? If C bought the watch for 432। ସେ କହୁଛି 112 ଟଙ୍କା ନୁହଁ, ଇଏ କେତେ ଟଙ୍କାରେ କିଣୁଛି? 432 ଟଙ୍କାରେ। କ୍ଲିୟର? ବୁଝିପାରିଲ? ତାହେଲେ ଏ କେତେ ଟଙ୍କାରେ କିଣିଥିଲା ପିଲାମାନେ? 112 ମୂଲ୍ୟ ହେଇକି ଯଦି 112ରେ ଇଏ କହୁଛି 432 ଟଙ୍କାରେ କିଣିଥିଲା, ତାହେଲେ 112 ଠାରୁ 100 କେତେ କମ୍?
ବୁଝିପାରୁଛ ନା ନାହିଁ? ତାମାନେ କମ୍ ମାନେ 432 ଠାରୁ ବି କମ୍ ହେବ ଇଏ। ବୁଝିପାରିଲ କି? ତାହେଲେ ଆନ୍ସର କେତେ ହେବ କୁହ? 112 ୟୁନିଟ୍ର ମୂଲ୍ୟ ହେଲା 432, 432 ହେଲା। ଗୋଟେ ୟୁନିଟ୍ର ମୂଲ୍ୟ କେତେ ହେବ? ବାଇ 112। 100 ୟୁନିଟ୍ର ମୂଲ୍ୟ ହେବ ଗୁଣନ 100। କ୍ଲିଅର? ତାମାନେ ପିଲାମାନେ ଦେଖ, ଯଦି ଆମେ କାଟିବା, ଏ କେତେଟା କଟିବ? ଚାରି କଟିଯିବ। ଚାରି ତିରି, ଚାରି ଦୁନେ ଆଠ, ଚାରି ଦୁନେ ଚାରି ଅଷ୍ଟା, ଚାରି କାଟିଲେ ଚାରି କେ 108, ହଁ ନା ନାହିଁ? ତାର ପୁଣି ଥରେ ଚାରି କାଟ, ଚାରି ସତା, ଚାରି କାଟିଲେ ଚାରି ଦୁନେ 28, ଚାରି ସତା 27। ତାମାନେ 2700 ବାଇ 7 କେତେ ହେଲା? 2700 ବାଇ 7 କାଟିଦିଅ, କେତେ ହେଉଛି? ସାତ ତିରି 21, ତିନି ଆସିଲା। ତିନି କୋଉଠି ଷ୍ଟାର୍ଟିଂରେ ଅଛି କି? ଗୋଟେ ଜାଗାରେ ଅଛି। Option A right answer. Clear? ବୁଝିପାରିଲ କି ପିଲା? ବୁଝିପାରିଲ? ନହେଲେ ଏଇଠୁ ବି ଡାଇରେକ୍ଟ ତୁମେ କାଲକୁଲେସନ୍ କରିପାରିଥାନ୍ତ। କ'ଣ କରିଥାନ୍ତ? 432ରେ ଯଦି ଆମେ କ'ଣ କରିଥାନ୍ତେ, 112 ହରିବା, କେତେ ପାଇବା କି? ଚାରିରେ କଟୁଛି କି ନା? ତିନି ସମଥିଙ୍ଗରେ କଟୁଛି। ତେଣୁକରି automatically option A is the right answer. Clear? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲା ଭଲ ଭାବରେ ଦେଖ କିପରି ଭାବରେ ସଲ୍ଭ କରୁଛେ। ଠିକ୍ ଅଛି। କହିଲା, A, B, C entered into partnership by making investment the ratio 3 is to 5 into 7. After a year, C invested another 3 lakh, ଯେତିକି ବି ଆମାଉଣ୍ଟ ହଉ, while A withdraw 45,600. The ratio of investment then change to ଏତିକି। How much did A invest? ପିଲାମାନେ, ଏ ଆଉ ସି ର ସମ୍ପର୍କ ଏଠି କହିଛି, ବି ର କିଛି କହିନି। ବୁଝିପାରୁଛ? ତାହେଲେ ବି ଅଛି କନଷ୍ଟାଣ୍ଟ। ଯଦି ପିଲାମାନେ ବି କନଷ୍ଟାଣ୍ଟ ହୁଏ, ତାହେଲେ ଆମକୁ ଏ ର ପଚାରିଛି, ଆମେ ସି କୁ କାଲକୁଲେସନ୍ ନ ନେଲେ ବି ସଲ୍ଭ କରିପାରିବା। ବୁଝିପାରୁଛ ନା ନାଇଁ କି? ଏ କୁ ତମେ ଏ କୁ ବି ସାଙ୍ଗରେ ରେସିଓ ଅନୁପାତରେ ସଲ୍ଭ କରିପାରିବ, ନହେଲେ କାହାକୁ ବି କୁ ସି ସାଙ୍ଗରେ ବି ତମେ ସଲ୍ଭ କରିପାରିବ। ବି କୁ ସି ସାଙ୍ଗରେ ବି ତମେ ସଲ୍ଭ କରିପାରିବ ରେସିଓ ଅନୁପାତରେ। କ୍ଲିଅର? ପ୍ରଥମେ ଥିଲା 3:5, କାହାର? ଏ ଆଉ ବିର। ଗୋଟେ ସେକେଣ୍ଡ ପିଲା, ଦେଖ ଦେଖ, ଆନ୍ସର ସେମ୍ ହିଁ ବାହାରିବ। ମୁଁ କ'ଣ କରୁଛି? ଏ ଆଉ ବିର ରେସିଓ କେତେ ଅଛି? ପ୍ରଥମେ ଥିଲା 3:5, ବୁଝିପାରିଲ? ତାପରେ ଏଇଟା କେତେ ହେଇଗଲା ଯେତେବେଳେ ୱିଡ୍ର କରିନେଲା? କହିବ ସାର୍, 24:59 ହେଲା। କିନ୍ତୁ ବି କୌଣସିର ପରିବର୍ତ୍ତନ ହେଇଛି କି ବିରେ? ବିରେ କିଛି ପରିବର୍ତ୍ତନ ହେଇନି। ତାମାନେ ବି ତ କନଷ୍ଟାଣ୍ଟ ରହିବା କଥା, ହଁ ନା ନାହିଁ? ବି କନଷ୍ଟାଣ୍ଟ ରହିବା କଥା। ଅଛି କେତେ? 24:59, ଏତିକି ଅଛି। ଏଇଟା ବି, ଏ ହେଲେ ଏଇଟା ବି। ତାହେଲେ କ'ଣ ହେଇଛି? ବିର ପରିବର୍ତ୍ତନ ହେଉଛି। ତାହେଲେ ବିକୁ ଆଗେ ଆମେ କନଷ୍ଟାଣ୍ଟ କରିବାକୁ ପଡ଼ିବ। କେତେ ନେବାକୁ ପଡ଼ିବ? ଆଧାର ଏଲସିଏମ୍ ନେଇକି ଆମେ କେବଳ ଏଲସିଏମ୍ ନେବା, ହଁ ନା ନାହିଁ? ଏଲସିଏମ୍ ହେଉଛି 59 into 5। Clear? ତାମାନେ ପିଲାମାନେ ଦେଖ, 59ରେ ତିନି ଗୁଣିଲେ କେତେ? 60 ତିରି 180, ମାନେ 177। ଅନୁପାତ 60 ପଞ୍ଚା 300, 295। 24 ପଞ୍ଚା 120, 59 ପଞ୍ଚା ସେମ୍ 295। ତାହେଲେ ବି କନଷ୍ଟାଣ୍ଟ ହେଇଗଲା। ଇଏ ଥିଲା 177, ପରିବର୍ତ୍ତନ ହେଇ କେତେ ହେଇଗଲା? 120। ତାମାନେ କେତେରେ ପରିବର୍ତ୍ତନ ହେଇଛି କୁହ? 57ର। 57 ୟୁନିଟ୍ କ'ଣ ହେଇଛି? କମିଛି। ସେ କହୁଛି 57 ୟୁନିଟ୍ କମିନି, ସେଟା କେତେ? 45,600 ୟୁନିଟ୍ କମିଛି। ତାମାନେ 45,600 ହରଣ 57, ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ପାଇଗଲ? 800। କ୍ଲିଅର? ଗୋଟିଏ ୟୁନିଟ୍ର ଭ୍ୟାଲୁ ପାଇଗଲ 800। ଫେର କହିବ କେମିତି କ'ଣ କାଟିଲ? ଆରେ ମୁଁ ତ 10ରେ ଗୁଣିଲି 570 ହେଉଛି, ସାତ ଅଷ୍ଟା, ଆଠରେ କଟିବ 800। ଇଏ କଟିବ ହିଁ କଟିବ, ସନ୍ଦେହ ନାହିଁ। କାହିଁକି ନା ଏମାନେ କେଉଁଠି ଏଠି କୌଣସି ଦଶମିକ ସଂଖ୍ୟା ନାହିଁ। କ୍ଲିଅର? ତାହେଲେ ଯଦି ମୁଁ 800 ଗୋଟେ ୟୁନିଟ୍ର ପାଇଲି, ବର୍ତ୍ତମାନ ମୋର କ'ଣ ଅଛି? 177। 177 ୟୁନିଟ୍ରେ ସେ ପଚାରିଛି, how much did A invest initially? ତାମାନେ 800 ଗୁଣନ 177। ବୁଝିପାରିଲ ନା ନାହିଁ? ଆ ଦେହରେ କିଛି ଡାଉଟ୍ ଅଛି? କହିବ ନା ସାର୍, କ୍ଲିଅର, ବୁଝିପାରିଲୁ। ତାହେଲେ ବର୍ତ୍ତମାନ କେତେ ହେବ କୁହ? କେତେ ହେବ? ଗୁଣିବାକୁ ପଡ଼ିବ ଆମକୁ। ଗୁଣିଲେ କେତେ ହେବ? ସିଧାସଳଖ ଆପ୍ଲାଏ କରିଦିଅ। କେଉଁଟା? ଡିଜିଟାଲ ସମ୍। ଆଠରେ ମୁଁ ଗୁଣିବି, ସାତ ଆଠ, ଆଠ ସାତ 15, 15 ମାନେ ଛଅ, 848, 48 ମାନେ ଆଠ ଚାରି 12, 12 ମାନେ ତିନି। ଡିଜିଟାଲ ସମ୍ ପାଇଲି ତିନି। ଦେଖିବି କେଉଁଠି ଡିଜିଟାଲ ସମ୍ ତିନି ହେଉଛି। ଛଅ ପାଞ୍ଚ 11, ଚାରି 15। ଏଠି ଡିଜିଟାଲ ସମ୍ ହେଉଛି ଛଅ, ଇଏ ଆନ୍ସର ହେବନି। ଇଏ ହେଉଛି ଡିଜିଟାଲ ସମ୍ ଛଅ, ଇଏ ବି ଆନ୍ସର ହେବନି। ଚାରି ଦୁଇ ଛଅ, ଚାରି ଦୁଇ ଛଅ, ଛଅ 12 ମାନେ ତିନି। ଏଇଟା ହିଁ ଆନ୍ସର ହେବ, option C. Clear? Option C right answer. ବୁଝିପାରିଲ ନା ନାହିଁ? ନହେଲେ ଆଦେହରେ ମଲ୍ଟିପ୍ଲାଏ କରିକି ବି ଦେଖିପାରିବ। ଦେଖ, ଗୁଣିଲେ କେତେ ହେଉଛି? ଆଠ ସତା 56, ଛଅ ରଖିନେଲା ପାଞ୍ଚ, ଆଠ ସତା 56, ପାଞ୍ଚ 61, ଏକ ରଖିନେଲା ଛଅ, ଆଠ କେ ଆଠ ଛଅ 14, 14 16 ପାଇଗଲ। ବାସ୍, ତୁମର ଡାଇରେକ୍ଟ ଆନ୍ସର ହେଇଗଲା ଅପସନ୍ ସି। କ୍ଲିୟର? ଏମିତି ବି କରିପାରିବ। ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଦେଖ, କହିଛି, the monthly salary of A, B, C in the ratio 2:3:5. If C monthly salary is 1200 more than A monthly salary, Veer annual salary କେତେ ପଚାରିଛି। ପ୍ରଶ୍ନକୁ ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ, ଆନୁଆଲ ପଚାରିଛି, ଠିକ୍ ଅଛି? ତେଣୁ କରିକି ଧ୍ୟାନ ଦେବ ଭଲ ଭାବରେ ପ୍ରଶ୍ନଟିକୁ। ଆଗେ କହିଲା ଏ, ବି ଆଉ ସିର କେତେ ରେସିଓରେ ଅଛି ସାଲାରୀ? 2, 3, 5। କ୍ଲିୟର? କାହାର କିଛି ଡାଉଟ୍ ଅଛି କି ନା ସାର୍? କହିଲା C monthly salary is 1200 more than A. C କେତେ ଅଧିକା ନା 1200, ବୁଝିପାରୁଛ? କିନ୍ତୁ ଦେଖ, ସି କେତେ ୟୁନିଟ୍ ଅଧିକା? 3 ୟୁନିଟ୍। ଦୁଇରୁ ପାଞ୍ଚ କେତେ ୟୁନିଟ୍ ଅଧିକା? 3 ୟୁନିଟ୍। ତାମାନେ 3 ୟୁନିଟ୍ ତ ବି ନିଜେ। ତାମାନେ ତିନିର ମନ୍ଥଲି ସାଲାରୀ କେତେ? ବିର ମନ୍ଥଲି ସାଲାରୀ ତାହେଲେ ତିନି ମାନେ କେତେ? 1200 ଟଙ୍କା। ଯଦି ମନ୍ଥଲି ସାଲାରୀ 1200 ହେଲା, ଇୟରଲି ସାଲାରୀ କେତେ? 12, 12 ସ୍କୋୟାର ପିଲା 144 0 0। ଅପସନ୍ ଅଛି, ଦେଖିଦେବ। Option A right answer. Clear? ବୁଝିପାରିଲ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା।
ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, କହିଲା, in an election between two candidate, the candidate who get 30% of the total votes poll is defeated by 16,000. What is the total number of vote? ପିଲାମାନେ, 30% ଭୋଟ୍ ପାଇଲା ମାନେ ମନେକର ଏ ଆଉ ବି ଦୁଇ ଜଣ ଚୁନାବ ଲଢ଼ୁଥିଲେ, ଏ ଆଉ ବି, ବୁଝିପାରିଲ? କ୍ଲିଅର? ଯିଏ ପାଇଲା 30%, 30% ପିଲାମାନେ, 30%କୁ ତୁମେ 30 ବାଇ 10, 30 ବାଇ 100 ନେଇପାରିବ, ନହେଲେ 30% ଯିଏ କେତେ? 30 ବାଇ 100, ହଁ ନା ନାହିଁ କୁହ? ବା ଆକୁ ଯଦି କାଟିବା ଆମେ ପାଇବା 3 ବାଇ 10। କ୍ଲିଅର? ଯାହା ନେଉଛ ନିଅ, ଯେଉଁଟା ବି ନେଲେ ଆନ୍ସର୍ ତୁମର ଠିକ୍ ବାହାରିବ। ଠିକ୍ ଅଛି? ମନେକର ମୁଁ ଦେଖିଲି ଜଣେ ପାଇଛି କେତେ? 30%। 30% ମାନେ ମୁଁ କହିଲି 3 ବାଇ 10। କ୍ଲିଅର? ସରି, 30% ପାଇଲା ମାନେ 3 ବାଇ 10, ବୁଝିପାରିଲ? ତାମାନେ ଟୋଟାଲ ଭୋଟ ହେଲା 10ଟା। ଟୋଟାଲ ଭୋଟ 10ଟା ହେଲେ ଜଣେ ପାଇଛି 3, ଜଣେ 3 ପାଇଲେ ଅନ୍ୟ ଜଣେ ପାଇବ 7, ବୁଝିପାରୁଛ ନା ନାହିଁ? ସେ କହୁଛି ହାରିଲା କେତେଟା ଭୋଟରେ ନା 16,000 ଭୋଟରେ ହାରିଲା। ଆଙ୍କ ଭିତରେ ଡିଫରେନ୍ସ କେତେ? 4। ସେ କହୁଛି ଯେଉଁଟା ହାରିଲା ସେଇଟା 16,000 ଭୋଟ, ବୁଝିପାରିଲ ନା ନାହିଁ? ଇଏ ତିନିଟା ଭୋଟ ପାଇଲା, ଇଏ ପାଇଲା ସାତଟା ଭୋଟ, ବୁଝିପାରିଲ ନା ନାହିଁ? ତାହେଲେ ଜଣେ ଯିଏ ଇଏ ଜିତିଲା କେତେଟା ଭୋଟରେ? ଚାରିଟା ଭୋଟରେ ଜିତିଲା, ବୁଝିପାର? କିନ୍ତୁ ସେ କହୁଛି ଚାରିଟା ଭୋଟରେ ନୁହଁ, 16,000 ଭୋଟରେ ଜିତିଲା। ଯଦି ଚାରିଟା ୟୁନିଟ୍ 16,000 ହୁଏ, ତାହେଲେ ଗୋଟିଏ ୟୁନିଟ୍ କେତେ ହଜାର ହେବ ନା 4000। ତାହେଲେ କହିଛି ସମ୍ପୂର୍ଣ୍ଣ ଭୋଟ କେତେ? ସମ୍ପୂର୍ଣ୍ଣ ଭୋଟକୁ ଆମେ ନେଇଥିଲେ 10, 10 ଚଉ 40,000। ସମ୍ପୂର୍ଣ୍ଣ ଭୋଟ କେତେ? 40,000 ହେବ, ଅପସନ୍ ଡି। କ୍ଲିଅର? ବୁଝିପାରିଲ ସମସ୍ତେ? ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, କହିଛି, on a certain sum, the simple interest at the end of 12 and half years becomes 3 by fourth of the sum. What is the rate of the interest per annum? ବହୁତ ବଢ଼ିଆ ପ୍ରଶ୍ନଟିଏ। କ'ଣ କରିବ ପିଲାମାନେ? କହିଛି 3 by fourth of the sum, ବୁଝିପାରୁଛ ନା ନାହିଁ? 3 ବାଇ ଫୋର୍ଥ ତାମାନେ ମନେ ରଖ, ଆମେ ଭାବିବା 4 ଟଙ୍କା ସମ୍ ବେଳେ ସୁଧ ପାଉଛି 3 ଟଙ୍କା। କ୍ଲିଅର? ଇଏ ହେଲା ତୁମର ପ୍ରଫିଟ୍ ବା ଇଣ୍ଟରେଷ୍ଟ, ସରି, ସୁଧ ପାଉଛି ନା, ସୁଧ ପାଉଛି। ତେଣୁକରି ଇଏ ହେଲା ତୁମର ଇଣ୍ଟରେଷ୍ଟ, ଇଏ ହେଲା ତୁମର ପ୍ରିନ୍ସିପାଲ, ମୂଳଧନ, ବୁଝିପାରିଲ? ତେଣୁ ଚାରି ମୂଳଧନ ନ ଧରିକି ମୁଁ ଚାରିକୁ 4000 ମୂଳଧନ ଧରିଲି। ଇଣ୍ଟରେଷ୍ଟ ତିନି ନ ଧରିକି ମୁଁ 3000 ନେଲି, ହଜାର ହଜାର ଗୁଣିଦେଲି, ତାକି ମୋତେ କାଲକୁଲେସନ୍ ପାଇଁ ଇଜି ହେବ, ବୁଝିପାରିଲ? ତାମାନେ 3000 ଟଙ୍କା କେତେ ବର୍ଷରେ ପାଉଛି? 12.5 ଇୟର୍ସରେ। ବର୍ଷକୁ କେତେ ପାଇବ? 3000 ବାଇ 12.5। କ୍ଲିଅର? ବୁଝିପାରିଲ ନା ନାହିଁ? ତେଣୁକରି 12 ପଏଣ୍ଟ ଆସିଗଲା, ତୁମେ ଅସୁବିଧାରେ ପଡ଼ିଯିବ ମୁଁ ଜାଣିଛି। ତେଣୁକରି ପଏଣ୍ଟକୁ ହଟାଇ ଦିଅ, ପଏଣ୍ଟକୁ ହଟାଇ ଦିଅ। 125ରେ ଡାଇରେକ୍ଟ ଇଏ କରିଦିଅ, ଯେତିକି ବାହାରିଲା 10 ଗୁଣି ଦେବା। 125ରେ କାଟିଲେ କେତେ ହେବ? 125 ଦୁନେ 250, 50 ଚଉ 240 ପାଇଗଲେ। ଗୁଣି ଦେଲି ସେଥିପାଇଁ ମୁଁ 10। କ୍ଲିଅର? ସେଥିପାଇଁ ମୁଁ ଗୋଟେ 10 ଗୁଣି ଦେଲି ଉପରେ। 240, 4000 ଟଙ୍କାରେ ବର୍ଷକୁ ପାଉଛି 240। କେତେ ପରସେଣ୍ଟ ହେଲା? ଚାରିରେ ଆର କେତେ ପରସେଣ୍ଟ କୁହ? ତେଣୁକରି ସିଧାସଳଖ 6%। କ୍ଲିଅର? କାହିଁକି ହେଲା 6% ନା ଚାରିରେ କେତେ 24, ଖାଲି ଦେଖିଦେବ। ଚାରିରେ ଛଅ ଗୁଣିଲେ 24, ବୁଝିପାରୁଛ ନା ନାହିଁ? ଚାରିରେ ଛଅ ଗୁଣିଦେଲେ 24। ନହେଲେ ଏମିତି ବାହାର କରିବ, 240 ବାଇ 4000 ଗୁଣନ 100, ଇଏ ତୁମର ହେଇଯିବ ପରସେଣ୍ଟେଜ। ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା, 400। Clear? 6% is the right answer. ବୁଝିପାରିଲ ପ୍ରତ୍ୟେକ ପିଲା? ସେଥିପାଇଁ ମୁଁ ଏଇଥିପାଇଁ ପିଲାମାନେ ଏଇଠି 3 ବାଇ 4 ନେଲିନି, ତାକି ତୁମକୁ କାଲକୁଲେସନକୁ ଡିଫିକଲ୍ଟ ହେଇପାରେ ସେଥିପାଇଁ। ନହେଲେ 3 ବାଇ 4 ନେଇକି ବି ତୁମେ ସଲ୍ଭ କରିପାରିବ। କ୍ଲିଅର? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହୁଛି ନା by selling a table for Rs 350 instead of 400, loss percent increase by 5%, the cost price of the table. ତାମାନେ ପିଲାମାନେ କ'ଣ କହୁଛି? ସେଲିଂ ପ୍ରାଇସ୍ କେତେ? 350 ଟଙ୍କାରେ ସେଲିଂ କରିବା କଥା। ସେ ସେଲିଂ, ସରି, 350ରେ ସେଲିଂ କରିଦେଇଛି 400 ବଦଳରେ। ତାମାନେ କେତେ ଲସ୍ କରୁଛି ସିଏ? 50 ଟଙ୍କା ଲସ୍ କରୁଛି। ସେ କହୁଛି 50 ଟଙ୍କା ଲସ୍ ନୁହେଁ, 5% ଲସ୍ କରୁଛି। କେତେ ପରସେଣ୍ଟ? 5% ଲସ୍ କରୁଛି। ଯଦି 5% ଲସ୍ କରେ 50 ଟଙ୍କାକୁ, ତାହେଲେ 100% ଯିଏ କେତେ ହେବ? 20 ଗୁଣି ଦେବା ଆଦେହରେ। ଆଦେହରେ 20 ମାନେ ଆଦେହରେ ବି 20 ଗୁଣି ଦେବା, ବୁଝିପାରୁଛ ନା ନାହିଁ? ପାଞ୍ଚ ଦୁନେ 10 ମାନେ 1000 ଟଙ୍କା। ଅପସନ୍ ଅଛି, option C is the right answer. Clear ପିଲାମାନେ? ବୁଝିପାରିଲ ନା ନାହିଁ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଦେଖ କ'ଣ ଦେଇଛି। A began a business with Rs 21,000 and B join afterwards with Rs 36,000. ମାନେ ଏ ଠାରୁ ବି ଅଧିକା ପଇସା ନେଇକି ଆସିଛି। Clear? If profits at the end of the year are divided equally, then find out after how many months B join with A. ତେଣୁ କରିକି ପିଲାମାନେ ଭଲ ଭାବରେ ଧ୍ୟାନ ଦିଅ। କହିଲା ଏ ବିଜ୍ଞାନ ମାନେ ଏ 21,000 ଟଙ୍କାରେ ଗୋଟେ ବ୍ୟବସାୟ ଆରମ୍ଭ କରିଛି, ବୁଝିପାରିଲ? ଏବଂ ବି 36,000 ଟଙ୍କା ନେଇକି ଆସିକି ତା ସାଙ୍ଗରେ ଯୋଗ ଦେଲା। ବର୍ଷ ଶେଷରେ ଲାଭକୁ ସମାନ ଭାବରେ ବାଣ୍ଟି ଦିଆଗଲା। କ୍ଲିଅର? ତାହେଲେ ସେ ବି କେତେ ମାସ ପରେ ଜଏନ୍ କରିଥିଲା, ବୁଝିପାରୁଛ ନା ନାହିଁ? କହୁଛି କେତେ ମାସ ପରେ ଜଏନ୍ କରିଥିଲା। ତେଣୁକରି ପିଲା କ'ଣ କରିବ? ମୁଁ ସବୁବେଳେ କହିଥିଲି ଇନଭର୍ସ କ'ଣ ହେଇଥିବ। ପିଲାମାନେ ମନେ ରଖିଥା, ଏଠି ଇନଭର୍ସ ଟେକ୍ନିକ୍ଟା ଗୋଟେ ପଡ଼େ। ଇନଭର୍ସ ଟେକ୍ନିକ୍ଟା କ'ଣ ପିଲାମାନେ? ଟାଇମ୍ ରେସିଓ ସଦାସର୍ବଦା ଇନଭେଷ୍ଟମେଣ୍ଟ ରେସିଓର ଇନଭର୍ସ ହୁଏ, ବୁଝିପାରୁଛ? ଟାଇମ୍ ସଦାସର୍ବଦା ଯେଉଁ ଇନଭେଷ୍ଟ ହେଇଥିବ ତାର କ'ଣ ହୁଏ? ଇନଭର୍ସ। କ୍ଲିଅର? ତେଣୁ କରିକି ଏ ଆଉ ବି, ମୁଁ ଏର ରେସିଓ ଆଉ ବିର ରେସିଓକୁ ଯଦି ମୁଁ ଦେଖିବି, କାହାର ଇନଭେଷ୍ଟମେଣ୍ଟର ରେସିଓ, ବର୍ତ୍ତମାନ ମୁଁ ଇନଭେଷ୍ଟମେଣ୍ଟର ରେସିଓ ଦେଖୁଛି, ତାହେଲେ ଟାଇମ୍ର ରେସିଓ ତାର ଅପୋଜିଟ୍ ହେବ। ଇନଭେଷ୍ଟମେଣ୍ଟ ରେସିଓ କେତେ ଅଛି? ଏ ନେଇକି ଏ ଆଣିଥିଲେ 21,000, ବି ଆଣିଛି କେତେ? 36,000। ଠିକ୍ ଅଛି, କାଟିଦେବା। ଇଏ ତ ଅଲରେଡ଼ି ଜିରୋ ଜିରୋ, ତିନିଟା ଜିରୋକୁ ତିନିଟା ଜିରୋ କଟିଗଲେ। ତିନିରେ କାଟିଲେ ତିନି ସତା, ତିନିରେ କାଟିଲେ କେତେ? 12। 7/12। ତାମାନେ ଟାଇମ୍ର ରେସିଓ କେତେ ହେବ? 12/7, ହଁ ନା ନାହିଁ? ଯଦି 12/7 ହେଲା, ସେ କେତେ ମାସ ପରେ ଆସିଥିଲା? ତାମାନେ ପିଲା, ଇଏ 12ରୁ 7 ଗଲେ 5 ମାସ ପରେ ଆସିଥିଲା, 5 ମନ୍ଥସ୍। ବୁଝିପାରିଲେ ନା ନାହିଁ? ତାହେଲେ ଅପସନ୍ ଅଛି 5 ମନ୍ଥସ୍ ନା? ହଁ, option B right answer. Clear? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଦେଖ କ'ଣ କହିଛି। କହିଲା, the average age of four members of a family is 25 years. ତାମାନେ ଆମକୁ କହିଲା ଗୋଟେ ପରିବାରର ଚାରି ଜଣଙ୍କର ଆଭରେଜ୍ କେତେ? 25। କ୍ଲିୟର? କହିଲା, if the head of the family is included in the group, ଯଦି ହେଡ଼୍ ଅଫ୍ the family ଆଉ ଜଣେ ଆସିକି ମିଶନ୍ତି ଗ୍ରୁପ୍ରେ, ବୁଝିପାରିଲ, ତାହେଲେ କ'ଣ ହୁଏ? Then the average are increase by 20%. 20% ମାନେ 1/5, ବୁଝିପାରୁଛ? 20% ମାନେ 20/100, ଯେଉଁଟାକି 1/5। କାହାର? ଆଭରେଜର 25%, ଅର୍ଥାତ୍ 25ରେ 5 କାଟିଲେ 5, 5 ବଢ଼ିଯାଏ। ବୁଝିପାରୁଛ ନା ନାହିଁ? କିଏ ଆଭରେଜ ବଢ଼ିଯାଏ 5। କ'ଣ କହୁଛି? Then the average are increase by 20%. ତାହେଲେ ଆଭରେଜ 5 ବଢ଼ିଯାଏ ମାନେ ଆଭରେଜ ହେଇଯାଏ 30। କେତେ ଜଣଙ୍କର? 4 ପ୍ଲସ୍ 1, 5 ଜଣଙ୍କର ଆଭରେଜ ହେଇଗଲା 30। ବୁଝିପାରିଲ? Find out the age of the head of the family. ପିଲା, ପାଞ୍ଚ ଜଣଙ୍କର ଆଭରେଜ 30 ମାନେ ଆମେ ସମସ୍ତଙ୍କର ଆଭରେଜକୁ ଧରିବା 30, ହଁ ନା ନାହିଁ? ତାମାନେ ଆର ଆଭରେଜ 30 ହେବା କଥା। ବୁଝିପାରୁଛ ନା ନାହିଁ? ତାହେଲେ ଇଏ କହୁଛି ଚାରି ଜଣ 25, ତାମାନେ କେତେ କମ୍ ଅଛନ୍ତି? ଇଏ ଚାରି ଜଣ କେତେ କମ୍ ଅଛନ୍ତି? ଜଣକା କେତେ କମ୍ ଅଛନ୍ତି ନା 5 କମ୍। ତାହେଲେ ଚାରି ଜଣଙ୍କର କେତେ କମ୍ ହେବ? ମାଇନସ୍ 20 କମ୍। ଯଦି ମାଇନସ୍ 20 କମ୍ ହେଲା, ଇଏ ପ୍ଲସ୍ 20 ହେଲେ ହିଁ ବୟସ ଯାଇକି ସମାନ ହେବ, ହଁ ନା ନାହିଁ? ତାହେଲେ 30ରେ 20 ମିଶାଇ ଦିଅ, କେତେ ହେଉଛି? 50 ବର୍ଷ। ତାହେଲେ ହେଡ଼୍ ଅଫ୍ the ଫ୍ୟାମିଲିର ବୟସ କେତେ ହେବ? 50। କ୍ଲିଅର? ଇଏ ଗୋଟେ ଉପାୟରେ, ଦ୍ୱିତୀୟ ଉପାୟରେ ବି ବୁଝେଇ ଦେଉଛି, ଧ୍ୟାନ ଦିଅ ପିଲା। ଦ୍ୱିତୀୟ ଉପାୟରେ ବର୍ତ୍ତମାନ ବୁଝାଉଛି, ଧ୍ୟାନ ଦେବ। ଠିକ୍ ଅଛି? ବର୍ତ୍ତମାନ କ'ଣ କରିବା? ଆମକୁ ଦେଲା ଚାରି ଜଣଙ୍କର ଆଭରେଜ 25 ବର୍ଷ, ମାନେ ଚାରି ଜଣଙ୍କର ମୁଁ ଆଭରେଜ କରିଦେଲି, ଚାରି ଜଣଙ୍କର ବୟସ ମିଶିକି ହେଉଛି 100। Clear? If the head of the family is included in this group, head of the family ଯଦି ମିଶିଲେ ତାହେଲେ ପାଞ୍ଚ ଜଣ ହେଲା, ବୁଝିପାରିଲ? Then the average age increase by 20%. ଯେଉଁ ଆଭରେଜ ଏଜ୍ ଥିଲା ଇନକ୍ରିଜ୍ ବାଇ 20%, ମାନେ 20% କହିଲେ 1/5। ପାଞ୍ଚରେ କାଟିଦେଲେ ପାଞ୍ଚ, ପାଞ୍ଚ କେ ପାଞ୍ଚ, ଅର୍ଥାତ୍ ଆଭରେଜ ହେଇଗଲା 30। ବୁଝିପାରିଲ? ତାମାନେ କେତେ ବର୍ଷ ହେଇଗଲା? 150 ବର୍ଷ। କହୁଛି find out the age of the head of the family. ଫେଡ଼ି ଦିଅ, କେତେ ପାଇଲ? 50। ତେଣୁ କରିକି ହେଡ଼୍ ଅଫ୍ the ଫ୍ୟାମିଲିର ବୟସ 50। ବୁଝିପାରିଲ ସମସ୍ତେ? ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲା, ଆକୁ ଆମେ ଏମିତି ଓରାଲି ବି ସଲ୍ଭ କରିଦେବା। The sum of money that will give Rs 1 as a simple interest per day at the rate of 5% per annum. ମାନେ ଭଲ ଭାବରେ ପ୍ରଶ୍ନ ବୁଝ। କେଉଁ ମୂଳଧନର ବାର୍ଷିକ ଶତକଡ଼ା 5 ହାର ସରଳ ସୁଧରେ ଦିନକୁ ସୁଧ 1 ଟଙ୍କା ହେବ? ପିଲା, ମନେ ରଖିଥା, ତୁମକୁ କ'ଣ କହିଛି? ଗୋଟେ ଦିନକୁ କେତେ ଟଙ୍କା ହେବ? 1 ଟଙ୍କା। ବୁଝିପାରୁଛ ନା ନାହିଁ? ଗୋଟେ ଦିନକୁ ସେ 1 ଟଙ୍କା ପାଇବ। ତୁମକୁ ସୁଧ ହାର କେତେ ଦେଇଛି? 5%। କ୍ଲିଅର? ତାହେଲେ ସେ କହିଛି କେତେ ମୂଳଧନ କେତେ? ତୁମକୁ ପ୍ରିନ୍ସିପାଲ ପଚାରିଛି, ମୂଳଧନ ପଚାରିଛି। ବୁଝିପାରିଲ? କିଛି ପାଠ ନାହିଁ ଆ ଦେହରେ। ଦେଖ ମୁଁ କେମିତି ଭାବରେ ବୁଝାଉଛି, ଭଲ ଭାବରେ ଧ୍ୟାନ ଦେବ। କ୍ଲିଅର ପିଲାମାନେ? 5% ମାନେ ଆଗେ କୁହ, 5% ମାନେ କ'ଣ କହିବ? ସାର୍, 5% ମାନେ 5 ବାଇ 100। ଆ ଦେହରେ କାହାର କିଛି ଡାଉଟ୍ ଅଛି? କାହାର କିଛି ଡାଉଟ୍ ନାହିଁ। ତାହେଲେ 100 ଟଙ୍କାରେ 5 ଟଙ୍କା ସେ ଲାଭ କରୁଛି। ବୁଝିପାରୁଛ? ବର୍ତ୍ତମାନ ମୁଁ ଲେଖିପାରିବି ଏଇଆ, 5% ମାନେ ବୁଝିପାରିଲ, 100 ଟଙ୍କାରେ ସେ ଲାଭ କେତେ ଟଙ୍କା କରେ? 5 ଟଙ୍କା। କ୍ଲିଅର? ବର୍ଷକୁ ଆମର ଦରକାର ଦିନକୁ। ବୁଝିପାରିଲ? 100 ଟଙ୍କାରେ 5 ଟଙ୍କା କରେ, ମୋର ଦରକାର ଟଙ୍କାଟା, ଗୋଟେ ଟଙ୍କା ଦରକାର ଦିନକୁ। ବୁଝିପାରୁଛ ନା ନାହିଁ? ତାହେଲେ ମୁଁ ଆ ଦେହରେ 5 ହରିଦେବି। କ'ଣ ପାଇଁ? ମୋର ଗୋଟେ ଟଙ୍କା ଦରକାର, ସେଥିପାଇଁ ମୁଁ 5 ହରିଦେଲି, ହରିଲି 5। ତାହେଲେ କେତେ ଟଙ୍କା ଦରକାର? ଗୋଟେ ଟଙ୍କା ଦରକାର। ତେଣୁକରି ଇଏ କେତେ ଟଙ୍କା ହେଉଛି ମୋର କିଛି ସମସ୍ୟା ନାହିଁ। ଆ ଦେହରେ ବି 5 ହରିବି, ହଁ ନା ନାହିଁ? ତାହେଲେ ଆ ଦେହରେ ବି ହରିଲି 5, କେତେ ହେଲା? 20 ଟଙ୍କାରେ ମୁଁ ପାଇଲି ଗୋଟେ ଟଙ୍କା ବର୍ଷକୁ। ଯଦି 20 ଟଙ୍କାରେ ପିଲାମାନେ ଗୋଟେ ଟଙ୍କା ପାଇଲି ବର୍ଷକୁ, ଗୋଟେ ବର୍ଷ ଯେ କେତେ ଦିନ କି? 365 ଦିନ। 365 ଦିନକୁ ପାଉଛି ମୁଁ ଗୋଟେ ଟଙ୍କା। ତାହେଲେ ମୁଁ କୁହ, ଗୋଟିଏ ଟଙ୍କା ଯେଉଁ ପାଇବି 365 ଦିନକୁ ପାଉଛି, ମୋର ଦରକାର 365 ଟଙ୍କା। 365 ଦିନରେ 365 ଟଙ୍କା ଦରକାର ନା? କେତେ ଗୁଣିବି? 365 ଗୁଣିଲେ ମୁଁ ପାଇଯିବି। ଯଦି ଏକଟେ ବି LHS side, RHS ସାଇଡ଼୍ରେ 365 ଗୁଣିଲେ LHS ସାଇଡ଼୍ରେ ବି 365 ଗୁଣିବାକୁ ପଡ଼ିବ। ଗୁଣିଲେ କେତେ? 365 ଗୁଣିଲେ 7300 ଟଙ୍କା। ବୁଝିପାରିଲ? 365 ଟଙ୍କା ପାଇବି ସିଧାସଳଖ। ଏଇଟା ହେବ ଉତ୍ତର, ଅପସନ୍ ସି। କ୍ଲିଅର? ମୁଁ ଜାଣିଛି ବହୁତ ପିଲା ସିମ୍ପଲ୍ ଇଣ୍ଟରେଷ୍ଟ PTR ନେଇକି କରିବେ, କିଛି ଆବଶ୍ୟକତା ନାହିଁ। ଇଏ ପିଲାମାନେ ସିମ୍ପଲ୍ ୱେରେ ଆନ୍ସର୍ ହେବ, ବାସ୍ କାମ ସରିଲା। ଏଗୁଡ଼ା କିଛି ଦେଖିବା ବି ଆବଶ୍ୟକତା ନାହିଁ। କେଉଁଗୁଡ଼ା ଆମେ ଯେଉଁଗୁଡ଼ା ବର୍ତ୍ତମାନ ବୁଝେଇଲେ, ଏଗୁଡ଼ା କିଛି ଜାଣିବା ଦରକାର ନାହିଁ। ବର୍ତ୍ତମାନ ଏ କନସେପ୍ଟ ଜିନିଷକୁ ଯିଏ ବୁଝିଗଲା ସେ ସଲ୍ଭ କରିଦେବ। ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ଦେଖ ପିଲା, ପ୍ରଶ୍ନ କ'ଣ କହିଛି ଭଲ ଭାବରେ ବୁଝ। ଠିକ୍ ଅଛି? କହୁଛି, what is the smallest number by which 3600 must be divided to make it a perfect cube? ସିଧାସଳଖ ଉତ୍ତର କ'ଣ କରିପାରିବ? ଦୁଇ ପ୍ରକାର କହୁଛି, ବର୍ତ୍ତମାନ ଧ୍ୟାନ ଦିଅ। କ'ଣ କରିବ ନା 3600 ଡିଭାଇଡ଼େଡ଼ ଗଲେ ନା, ତେଣୁକରି 3600ର ପିଲା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିଦେବ। ବୁଝିପାରୁଛ? 3600ର ଫ୍ୟାକ୍ଟର କଲେ କେତେ ହେବ କୁହ? ବର୍ତ୍ତମାନ ମୁଁ ତାକୁ ଫ୍ୟାକ୍ଟର କରିବି ଯଦି ଦେଖ, ଆକୁ 6ର ସ୍କୋୟାର କରିଦେବି। 6ର ସ୍କୋୟାର 36, ଇଏ ହେଇଗଲା 100। କ୍ଲିଅର? ଆ ଦେହରେ କିଛି ଡାଉଟ୍ ଅଛି? 100 ଯେ 10ର ସ୍କୋୟାର, 100କୁ ଆମେ କରିଦେବା 10ର ସ୍କୋୟାର। ବୁଝିପାରିଲ? ଆମର ଦରକାର କ୍ୟୁ। କ୍ୟୁ ପାଇଁ କ'ଣ କରିବା ଆମେ? ଯେଉଁ 6ର ସ୍କୋୟାର ଅଛି, ଇଏ ହେବ କ'ଣ? 2ର ସ୍କୋୟାର ଇଣ୍ଟୁ 3ର ସ୍କୋୟାର। ଇଏ ସେମିତି ହେବ କୁହ, କାହାର କାହାର ସ୍କୋୟାର? ଇଏ ହେବ 2ର ସ୍କୋୟାର ଇଣ୍ଟୁ 5ର ସ୍କୋୟାର। ବର୍ତ୍ତମାନ ଏଠି 2ର ସ୍କୋୟାର, ଏଠି 2ର ସ୍କୋୟାର ଗୁଣା ହେଇଗଲେ କେତେ ହେଉଛି? 2ର 4 ଘାତ ହେଇଯାଉଛି ନା ନାହିଁ? ଇଣ୍ଟୁ 3ର ସ୍କୋୟାର ଇଣ୍ଟୁ 5ର ସ୍କୋୟାର। ତାହେଲେ କେତେ ଗୁଣିଲେ ଆ ଦେହରେ ଆମେ ପାଇବା ଗୋଟେ? କେତେ ହରିଲେ କହିଛି ନା କେତେ ଡିଭାଇଡ଼େଡ଼? ତାହେଲେ ଆକୁ ଆମେ ଡିଭାଇଡ଼ କରିଦେବା। ଆମର କ୍ୟୁ ଦରକାର ନା? କ୍ୟୁ ପାଇଁ ଦେଖୁନ, ଏଠି 4 ଅଛି ନା, 2ର ଘାତ ମୁଁ କରିଦେଲି କ୍ୟୁ। ବୁଝିପାରିଲ? 3ର ସ୍କୋୟାର ଇଣ୍ଟୁ 5ର ସ୍କୋୟାର ଇଣ୍ଟୁ 2, ଏତିକି ମୋର ବଞ୍ଚି ଯାଉଛି। ବୁଝିପାରିଲ ନା ବୁଝିପାରୁନ? ତାହେଲେ 2ର କ୍ୟୁ ମୁଁ ପାଇଗଲି, ଏତିକିକୁ ମୁଁ ହରିଦେବି। କେତେ? 3ର ସ୍କୋୟାର ହେଲା 9, 9ରେ ଗୁଣିଦେବା 25, 25 ନଅ 225, 225 ଦୁନେ 450। ଉତ୍ତର ପାଇଲି 450 ଉତ୍ତର ହେବ। କ୍ଲିଅର? ତେଣୁ କରିକି ଏତିକି ଜିନିଷ କରିକି ମୁଁ ବର୍ତ୍ତମାନ ଆନ୍ସର ପାଇଲି 450। ଏତେ ଜିନିଷ କିଛି କରିବାନି। ଆମେ କ'ଣ କରିବା? ଯେହେତୁ ସର୍ଟକଟ୍ ଦେଇଛି, ଦେଖାଯାଉଛି କୋଶ୍ଚିନ୍ କି, ଫାଷ୍ଟ 3600 ଦେଖିଦେଲେ, ହରିବାକୁ କେତେ ସମୟ ଲେଖିବ? 9 ହରିଦେଲି, 400 ପାଇଲି। 400 କାର ରୁଟ୍ ଓଭର କି, ସରି, କ୍ୟୁ ରୁଟ୍ କି? କହିବ ନା, ଇଏ ବି ଆନ୍ସର ନୁହଁ। ତାପରେ 3600 ଧରିଲି, ଠିକ୍ ଅଛି। ଏଠି 50 ହରିଦେଲି, ଶୂନ ଶୂନ କଟିଗଲା। 5ରେ କାଟିଲେ 5 ସତା 35, 5 ଦୁନେ 10, ଠିକ୍ ଅଛି। 720, 720 କି? ନା ନା, ଇଏ ବି କାହାର ନୁହେଁ। ତାପରେ ଦେଖିବା 300, 300ରେ କାଟିଲେ ଆମର ହେଉଛି 12। ବୁଝିପାରିଲ? ଇଏ ବି ନୁହେଁ। ତାପରେ 450ରେ କାଟିକି ଦେଖିବା। ତୁମେ ସାଙ୍ଗେ ସାଙ୍ଗେ ଚାହୁଁ ଚାହୁଁ କଟିଯିବ, ବୁଝିପାରୁଛ ନା ନାହିଁ? ତେଣୁ କରିକି 450 ଯେତେବେଳେ କାଟିବା କେତେ ହେବ କୁହ? 450 ଦୁନେ ହେଲା 900, ଦୁଇ ଚଉ 8, ତେଣୁକରି 8 ହେଇଗଲା। ରାଇଟ୍ ଆନ୍ସର୍ ହେବ ଏଇଟା। ବୁଝିପାରିଲ? ପ୍ରାଇମ୍ ଫ୍ୟାକ୍ଟର ବି ଆବଶ୍ୟକତା ଦରକାର ପଡ଼ିବନି। ଏମିତି କୋଶ୍ଚିନ୍ରେ ତୁମେ MCQ ଅନୁସାରେ ବି ସଲ୍ଭ କରିପାରିବ। ଯଦି MCQରେ ତୁମର ଆନ୍ସର୍ ନ ହେଉଛି, ତାହେଲେ prime factorization will be the best idea. Clear? ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ଏ ପ୍ରଶ୍ନକୁ ମୁଁ ବାରମ୍ବାର ତୁମକୁ ସଲ୍ଭ କରିକି ଦେଖାଇ ସାରିଛି। ରେସିଓ ଆଣ୍ଡ ପ୍ରପୋର୍ସନ୍ ବି ମୁଁ ପଢ଼ାଇ ସାରିଛି। ତୁମେ ଯାଇକି ଚେକ୍ କରିପାରିବ ଆମର ପ୍ଲେ ଲିଷ୍ଟରେ। କ'ଣ କହିଛି? P is to Q 3 is to 4, Q is to R ଦେଲା। PQR ଅନୁପାତ କହିଲା। ବୁଝିପାରିଲ? ଏମିତି କହିଲେ କ'ଣ କେମିତି ଆମେ କରିବା କୁହ? 3:4 ଦେଲା PQ। ବୁଝିପାରିଲ ନା ନାହିଁ? ତାପରେ ପିଲା କେତେ କହିଲା କୁହ? କ୍ୟୁ ଅନୁପାତ ଆର୍ ଦେଲା 8:9 କହିଛି। PQR ଅନୁପାତ। ଏଠି ପିଲା କ୍ୟୁ କେତେ ଅଛି କୁହ? ଏଠି କହିବ 4 ଅଛି, ଏଠି ଅଛି 8। ତାହେଲେ ଆମେ କ'ଣ କରିବା? ଏଠି ପିଲା ଗୋଟେ ଖାଲି 2 ଗୁଣି ଦେବା। 2 ଗୁଣି ଦେଲେ କେତେ ହେଲା? 6:8। କ୍ୟୁ ହେଇଗଲା 8:9। ଆନ୍ସର୍ ପାଇଗଲ ନା ନାହିଁ? 6, 8, 9। କେତେ ଆନ୍ସର୍ ପାଇଲ? ଗୋଟେ ହେଲା 6, ତାପରେ 8, ତାପରେ 9। ଅପସନ୍ କୋଉଠି ଦେଖିଦିଅ ଅଛି 6, 8, 9। Option C is the right answer. Clear? ବୁଝିପାରିଲ ନା ନାହିଁ? ଆ ଦେହରେ କୌଣସି କାହାର କିଛି ଡାଉଟ୍ ଅଛି କି? କହ ନା ସାର୍, ଆଦୌ ଡାଉଟ୍ ନାହିଁ। କ୍ଲିୟର ପିଲା? ତାହେଲେ ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଦେଖ, 33, ରୁଟ୍ ଓଭର 33ର ମୂଲ୍ୟ ଦେଇଛି। Find out the value of ଏତିକି ପଚାରିଛି। ତାହେଲେ କ'ଣ କରିବା? ବହୁତ ବଢ଼ିଆ ପ୍ରଶ୍ନଟିଏ ଇଏ। ତୁମର ରୁଟ୍ 3 ବାଇ ରୁଟ୍ 11 ମୁଁ ଆକୁ ଲେଖିପାରିବି, ହଁ ନା ନାହିଁ? ଆମର ରୁଟ୍ 33ର ମୂଲ୍ୟ ଦେଇଛି। ତେଣୁ କରିକି ହରରେ ଯେହେତୁ ରୁଟ୍ 11 ଅଛି, ଆକୁ ମଧ୍ୟ ଆମେ କ'ଣ କରିପାରିବା? ହରକୁ ବର୍ତ୍ତମାନ ଆମେ କ'ଣ କଲେ? ରୁଟ୍ 11 ଗୁଣିଦେଲେ ଲବରେ ବି ହରରେ। ତାହେଲେ କେତେ ପାଇବା? ଏଠି ପାଇବା root over 33 divide by 11। Clear? 33ର ଆମକୁ ମୂଲ୍ୟ ଦେଇଛି, 5.643 divided by 11 ହେବ, ହଁ ନା ନାହିଁ? 11 ପିଲା କାଟିଦେଲେ ତୁମେ ଆନ୍ସର୍ ପାଇଯିବ। ବୁଝିପାରିଲ? 11 କାଟିଦେଲେ ଆନ୍ସର୍ ପାଇଯିବ। ତାହେଲେ 11 କାଟିଦିଅ। 11 କାଟିଲେ କେତେ ହେବ? ସିଧାସଳଖ କାଟିବ, ଦଶମିକ ପିଲା କିଛି ଦେଖିବା ଦରକାର ନାହିଁ, ସିଧାସଳଖ କାଟ। 11 ପଞ୍ଚା କେତେ ହେଲା? 55। 1 14, 11 11, 3 33, 11 ତିରି 33। କେତେ ପାଇଲି? 513 ପାଇଲି। ବୁଝିପାରିଲ ନା ନାହିଁ? ତୁମେ ଆନ୍ସର୍ ପାଇଗଲ ନା ନାହିଁ? 11 ପଞ୍ଚା 55, 1 14, 11 କେ 11, 3 11 କେ 11, 3 33। ବୁଝିପାରୁଛ ନା ନାହିଁ? 513 ପାଇଗଲି। ମୋର ଆଉ ଦରକାର କି କୁହ? କାହାର ଦରକାର ଆଉ ଇଏ କ'ଣ ଏ ଯେଉଁ ଅପସନ୍ କାହାର ଦରକାର କହୁନ? କିଛି ଦରକାର ନାହିଁ। Direct option A is the right answer. Clear? Straight way answer ହେବ। ଆମର 10 ମିନିଟ୍ ହିଁ କ'ଣ ସମ୍ପର୍କ ଅଛି? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଯେ ନ ବୁଝିପାରିଲେ ମୋତେ କମେଣ୍ଟ କରିବ ପିଲାମାନେ, ମୁଁ ପୁଣି ଥରେ ବୁଝେଇଦେବି ତୁମକୁ, କିଛି ସମସ୍ୟା ନାହିଁ। ମୋତେ ଲେଖିବ ଏତିକି ନମ୍ବର ସାର୍ ବୁଝି ହେଲାନି, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲେଖିବ, ମୁଁ ପୁଣି ଥରେ ବୁଝେଇଦେବି। କ୍ଲିୟର? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପଢ଼ ପିଲାମାନେ, କ'ଣ କହୁଛି? The difference between the cost price and selling price of an article is 240. If the profit is 20%, the selling price is. ପିଲାମାନେ ଦେଖ, ଇଏ ହେଲା କଷ୍ଟ ପ୍ରାଇସ୍, ଇଏ ହେଲା କଷ୍ଟ ପ୍ରାଇସ୍, ଇଏ ହେଲା ସେଲିଂ ପ୍ରାଇସ୍। ବୁଝିପାରୁଛ ତ? କଷ୍ଟ ପ୍ରାଇସ୍ ଯେତିକି, ସେଲିଂ ପ୍ରାଇସ୍ କେତିକି, ତାର ଭିତରେ ଡିଫରେନ୍ସ କହିଛି 240 ଟଙ୍କାର ଡିଫରେନ୍ସ। କିନ୍ତୁ ସେ କ'ଣ କହୁଛି କି ପ୍ରଫିଟ୍ ହେଲା 20%, ତାମାନେ 240 ଯିଏ 20%ର ପ୍ରଫିଟ୍ ସାଙ୍ଗରେ ସମାନ। ବୁଝିପାରୁଛ? ତାହେଲେ ସେ ପଚାରିଛି ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ କେତେ? 120% ହେବ। ଯଦି କଷ୍ଟ ପ୍ରାଇସ୍ ପିଲାମାନେ 100% ହୁଏ, ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? 120%। ସେ କିନ୍ତୁ 20% ଯଦି 240 ହେଲା, 120% କେତେ ହେବ କୁହ? 240ରେ ସିଧାସଳଖ 6 ଗୁଣି ଦେବା, ହଁ ନା ନାହିଁ? 20ରେ 6 ଗୁଣିଲେ ହେଉଛି ଆମର 120 ନା? ଆମର ଦରକାର କ'ଣ? ସେଲିଂ ପ୍ରାଇସ୍। ତେଣୁକରି 240ରେ 6 ଗୁଣି ଦେବ। 6 ଗୁଣିଲେ କେତେ ପାଇବ କୁହ? ଶୂନ 6 24, 4 ରଖିନେଲା 2, 6 ଦୁନେ 12, 2, 1440। ଅପସନ୍ ଅଛି Option A right answer. ବୁଝିପାରିଲ ନା ନାହିଁ ପିଲାମାନେ, କମେଣ୍ଟ ସେକ୍ସନରେ ଜଣାଇବ। ସେ ପ୍ରଶ୍ନ ଯାହା କହିଛି, ମୁଁ ସେ ଅନୁସାରେ ବୁଝେଇଲି। ଯଦି ନ ବୁଝିପାରିବ, ଫିର୍ ବି ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ପୁଣି ଥରେ ବୁଝେଇଦେବି, କିଛି ଅସୁବିଧା ନାହିଁ। କିନ୍ତୁ ଜଣାଇବ, ସାର୍, 17 ନମ୍ବର ଏଇଟା ଆମେ ବୁଝିପାରିଲୁନି। ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ଜଣାଇଦେବ। କ୍ଲିୟର? ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ଦେଖ ପିଲା, ବଢ଼ିଆ ପ୍ରଶ୍ନଟେ କହିଛି, 5 times of a positive number is equal to 3 less than twice the square of that number. Find the number. ବହୁତ ବଢ଼ିଆ ପ୍ରଶ୍ନଟିଏ। କ'ଣ କହିଲା? 5 times of a positive number ମାନେ ଗୋଟେ ପଜିଟିଭ୍ ନମ୍ବରର 5 ଗୁଣା। ପଜିଟିଭ୍ ନମ୍ବର ଆମେ ଜାଣିନେ, ତେଣୁକରି ଆମେ ନେଇଗଲେ ଏକ୍ସ। ବୁଝିପାରିଲ? ଇକ୍ୱାଲ୍ ଟୁ କେତେ? Less than, 3 less than twice of the, twice ମାନେ ଦୁଇ ଗୁଣା କ'ଣ, of the square of that number. Square କଲେ ସେ ସଂଖ୍ୟାର ସ୍କୋୟାର। ବୁଝିପାରିଲ? ଏତିକି ହେଲା ତୁମର ଇକ୍ୱେସନ୍। ଯିଏ ବୁଝିଗଲା, ସେ କ୍ୱେଶ୍ଚନକୁ ସଲ୍ଭ କରିପାରିବ। ଅପସନ୍ ଅଛି, ଅପସନ୍ ସମସ୍ତଙ୍କୁ ଥରେ ଥରେ ଆଣିକି ପକାଇଦେବ, ଯେଉଁଟା ପାଇଲ ସେଇଟା ହେବ ଆନ୍ସର୍। କ୍ଲିୟର? ପ୍ରଥମେ ଆମେ ଆଣିକି ପକାଇବା ଅପସନ୍ ଏକୁ। ଅପସନ୍ ଏକୁ ପକାଇଲି ମୁଁ, 5ରେ ଗୁଣିଲି 3, କେତେ ପାଇଲି? 15। ବୁଝିପାରିଲ? ଏକଡ଼େ କେତେ କରିବି? 2 ଗୁଣନ 3 ସ୍କୋୟାର ହେଲା 9, ମାଇନସ୍ 3, 2 ନୂଆ କେତେ? 18 ମାଇନସ୍ 3 କେତେ ପାଇଗଲି? 15। ଠିକ୍ ଅଛି, ସାଟିସ୍ଫାଏ କଲା। Option is the right answer. Clear? Option is the right answer. ବୁଝିପାରିଲ? ଆଉ କିଛି କରିବା ଦରକାର ନାହିଁ। ତାହେଲେ ଚାଲ ବର୍ତ୍ତମାନ ପିଲା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ସଲ୍ଭ କରିବା। କେମିତି ଲାଗୁଛି ଆନ୍ସର୍, ନିଶ୍ଚିନ୍ତ ପିଲାମାନେ କମେଣ୍ଟ ମାଧ୍ୟମରେ ଜଣାଇବ। ବଢ଼ିଆ ପ୍ରଶ୍ନ। ଯେତେବେଳେ ଏଇ ଟାଇପ୍ର ପିଲାମାନେ ପ୍ରଶ୍ନ ଥିବ, ଭଲ ଭାବରେ ଦେଖ। କହିଛି, if the rate of interest be 4% per annum for first year, 5% per annum for second year and 6% per annum for third year, then the compound interest of 10,000 for 3 years will be. 3 ବର୍ଷ ପାଇଁ କ'ଣ ପଚାରିଛି ପିଲା? କମ୍ପାଉଣ୍ଡ ଇଣ୍ଟରେଷ୍ଟ। ବୁଝିପାରୁଛ କ'ଣ ପଚାରିଛି? Compound interest. Clear? ତେଣୁ ଯେତେବେଳେ ଏଇ ଟାଇପ୍ର ପ୍ରଶ୍ନ ଆସିଲ ପିଲା, ମନେ ରଖ, ଯେହେତୁ 10,000 ଦେଇଛି, ତୁମେ ଦୁଇ ପ୍ରକାର ସଲ୍ଭ କରିପାରିବ। ଦେଖିଦେଲେ ନା, ମୂଳଧନ 10,000 ଦେଇଛି, ଦୁଇ ପ୍ରକାର। ଗୋଟେ ତ ସକ୍ସେସିଭ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ସୂତ୍ର ଅନୁସାରେ କରିପାରିବ। ତାହେଲେ ସକ୍ସେସିଭ୍ ରେଟ୍, ମୁଁ ଏଇଟା ସକ୍ସେସିଭ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ସୂତ୍ରରେ କରାଉଛି, ବୁଝିପାରୁଛ? ସକ୍ସେସିଭ୍ ଆପ୍ଲାଏ କରିକି ବୁଝାଉଛି। ପ୍ରଥମେ ଧ୍ୟାନ ଦିଅ, ପ୍ରଥମେ କେତେ ପରସେଣ୍ଟ ହେଲା? ଚାରି। ସୂତ୍ର କ'ଣ ସକ୍ସେସିଭ୍ ରେଟ୍ ଅଫ୍ ଇଣ୍ଟରେଷ୍ଟର? A plus B plus AB by 100। ବୁଝିପାରିଲ? ତେଣୁ କରିକି ମୁଁ ବର୍ତ୍ତମାନ ଦୁଇଟା ଉପରେ ଆପ୍ଲାଏ କରୁଛି, ତାକି ଇଜି ହେବ। ପ୍ରଥମେ ଚାରି ପାଞ୍ଚକୁ ମିଶାଇ ଦେବା ଆମେ। ଚାରି ପ୍ଲସ୍ ପାଞ୍ଚ ମିଶିଯିବ ନା ନାହିଁ? ଏ ବି ଏଠି ଚାରି ପାଞ୍ଚ ପ୍ରଥମରେ ଅଛନ୍ତି, ତେଣୁକରି ଚାରି ପାଞ୍ଚ ମିଶିଲେ ନଅ ପ୍ଲସ୍ କେତେ ହେବ? ଚାରି ପଞ୍ଚା 20 ବାଇ 100। 20 ବାଇ 100 ଯେ କେତେ? 20 ବାଇ 100 କଲେ 0.2। କ୍ଲିଅର୍? ଅର୍ଥାତ୍ 9.2 ଆମେ ପାଇଗଲେ। ପ୍ରଥମରେ ତୁମେ କେତେ ପିଲାମାନେ ପାଇଗଲ? 9.2। ବର୍ତ୍ତମାନ ଦ୍ୱିତୀୟରେ ଆପ୍ଲାଏ କରିଦେବା। 9.2 ପ୍ଲସ୍ କେତେ ଅଛି ଦ୍ୱିତୀୟରେ? ଛଅ ଅଛି, 6%। ତେଣୁକରି ଛଅ plus 9.2 into 6 by 100। Clear? ଯେତିକି ବାହାରିଲା, ଯେତିକି ବାହାରିବ, ବୁଝିପାରିଲ? ଯେତିକି ବାହାରିବ। ବର୍ତ୍ତମାନ ନଅରେ ଛଅ ମିଶିଲେ 15.2। 15.2 plus 9.2 into 6 by 100। ସିଧାସଳଖ ଆପ୍ଲାଏ କରିଦେବା। କ'ଣ ଆପ୍ଲାଏ କରିବା କୁହ? ଆମେ ଯଦି ଚାହିଁବା, ଡିଜିଟାଲ ସମ୍ ବି ପିଲାମାନେ ଆପ୍ଲାଏ କରିପାରିବା। ବୁଝିପାରିଲ? ବର୍ତ୍ତମାନ ଏଠି ଆମେ ଆପ୍ଲାଏ କରିକି ଦେଖ ଡିଜିଟାଲ ସମରେ, କିନ୍ତୁ ଆଗେ ଦେଖିବ କେଉଁଟା କେତେ ହେଉଛି। ଆର ହେଲା ଦୁଇ, ଇଏ ହେଲା ସାତରେ। ଡିଜିଟାଲ ସମ୍ ଆଗେ ଚେକ୍ କରିବ, ଯଦି ସମାନ ହେଲା ଡିଜିଟାଲ ସମ୍ ଆପ୍ଲାଏ କରିବନି। ଆଠ ଏକ ନଅ, ଛଅ ପାଞ୍ଚ 11, ଦୁଇ 13, ମାନେ ଚାରି ସାତ ଦୁଇ ନଅ, ପାଞ୍ଚ ପାଞ୍ଚ 10, ଏକ 11, ସମାନ ହେଇଯାଉଛି। ତେଣୁକରି ଡିଜିଟାଲ ସମ୍ ଆପ୍ଲାଏ ହେବ ନାହିଁ। କ୍ଲିଅର? ତାପରେ ଦେଖ କେମିତି ଆମେ ସଲ୍ଭ କରୁଛେ। ଆଧରେ କେତେ ଗୁଣା ହେବ? 10,000। ଏତିକି ଗୁଣି ଦେଲେ ଆମେ ଆନ୍ସର୍ ପାଇଯିବା ନା ନାହିଁ? ତାହେଲେ ବର୍ତ୍ତମାନ କୁହ, ଏଠି ଯେଉଁ 100 ଅଛି, ଆକୁ ମିଶାଇ ଦିଅ ଆଣିକି। ବୁଝିପାରିଲ? ଆକୁ ମିଶାଇଲେ କେତେ ହେବ? 1520। କ୍ଲିଅର? ଇଏ ଗୁଣିଆ ହେଇଯିବ। ପ୍ଲସ୍ ଇଏ ଗୁଣିଲେ କେତେ ହେଉଛି? ଛଅ ଦୁନେ 12, ଦୁଇ ରଖିନେଲା ଏକ, ଛଅ ନୂଆ 54, ଏକ 55, ଦଶମିକ ଦଶମିକ ରହିଲା, ବାଇ ଶହ ଗୁଣନ 10,000। ବର୍ତ୍ତମାନ ଦୁଇଟା ଶୂନ ଦୁଇଟା ଶୂନ ଆମେ କାଟିଦେବା। କ୍ଲିଅର? ଦଶମିକ ବର୍ତ୍ତମାନ ଇଏ ମିଶିଗଲେ କେତେ ହେବ? 1520ରେ 55 ମିଶିବ, 1575। ଦେଖ, 1520ରେ ମିଶିଲେ କେତେ ହେଉଛି? 1575। ତେଣୁକରି ଆଉ କିଛି ଦେଖିବାର ନାହିଁ। 1520ରେ 50 55 ମିଶିଲେ 1575.2 ହେଇଗଲା ନା? କ୍ଲିଅର? ବୁଝିପାରିଲ? ତାହେଲେ ଡାଇରେକ୍ଟ ସିଧାସଳଖ ଆନ୍ସର କରିଦେଲ କେତେ? Option A. କାହାର କିଛି ଡାଉଟ୍ ଅଛି ପିଲା? ବୁଝିପାରିଲ ନା ନାହିଁ ଏତିକି? କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହଁ, ଜାଣିଛି ପିଲାମାନେ, ଗୋଟେ ତୁମର ଡାଉଟ୍ ଆସିପାରେ। କହିବ, ସାର୍, 100 ଗୁଣା ହେଲେ ତ ଆନ୍ସର ଅଲଗା ହେଇଯିବ। ପିଲା ମନେ ରଖିଥା, ଏଇଟା କ'ଣ କି ଏତିକି ଯେଉଁ ପାଇଲ, ଏଇଟା ହେଲା ଗୋଟେ ପରସେଣ୍ଟ। ବୁଝିପାରୁଛ? ଏଇଟା ଗୋଟେ ପାଇଲ ପରସେଣ୍ଟ। ତେଣୁ କରିକି ପରସେଣ୍ଟ ଯଦି ତୁମେ କାଟିବ, ଇଏ ବି କଟିଯିବ, ଯେଉଁଟାକି ତୁମେ ପାଇବ 1575 ଟଙ୍କା 20 ପଇସା। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? The difference of simple interest from two banks for Rs 1,000 in 2 years is Rs 20. Find the difference in rate of interest. ପଚାରିଛି ରେଟ୍ ଅଫ୍ ଇଣ୍ଟରେଷ୍ଟର ଡିଫରେନ୍ସ। କ୍ଲିଅର? ଯେଉଁ ଦୁଇଟାଙ୍କ ବ୍ୟାଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟର ଡିଫରେନ୍ସ। ତେଣୁ ରେଟ୍ ଅଫ୍ ଇଣ୍ଟରେଷ୍ଟର କିଛି ଡିଫରେନ୍ସ ଦରକାର ନାହିଁ। ଆମେ ଗୋଟେ ବଢ଼ିଆ ଉପାୟ ଏଠି ଅବଲମ୍ବନ କରିବା। କ'ଣ କରିବା ପିଲାମାନେ? ତୁମକୁ ପ୍ରଶ୍ନରେ କହିଦେଉଛି, ସେ 1000 ଟଙ୍କା ନେଇକି ଗଲା। କେତେ ବର୍ଷ ପାଇଁ କୁହ? 2 ବର୍ଷ ପାଇଁ। ସୁଧ ପାଉଛି 20 ଟଙ୍କା। ତାହେଲେ ମୋତେ କୁହ, ଗୋଟେ ବର୍ଷରେ କେତେ ପାଇବ? 1000 ଟଙ୍କାରେ ଗୋଟେ ବର୍ଷରେ କେତେ ଟଙ୍କା? 10 ଟଙ୍କା ତାଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ ଡିଫରେନ୍ସ ହେବ। ବୁଝିପାରିଲ ନା ନାହିଁ?
ତେଣୁ କରିକି ଆମର ଦରକାର ରେଟ୍ ଅଫ୍ ଇଣ୍ଟରେଷ୍ଟ, ବୁଝିପାରୁଛ? ରେଟ୍ ଅଫ୍ ଇଣ୍ଟରେଷ୍ଟ ମାନେ କ'ଣ? ରେଟ୍ ଅଫ୍ ଇଣ୍ଟରେଷ୍ଟ ମାନେ କ'ଣ? ପରସେଣ୍ଟେଜ୍ ଦରକାର, ରେଟ୍ ପରସେଣ୍ଟେଜ୍ ରେଟ୍ ଦରକାର, ବୁଝିପାରୁଛ? ରେଟ୍ ଅଫ୍ ଇଣ୍ଟରେଷ୍ଟ ତାମାନେ କେତେ ପରସେଣ୍ଟ? ପରସେଣ୍ଟ ମାନେ କ'ଣ ପିଲାମାନେ? ରେଟ୍ ଅଫ୍ ଇଣ୍ଟରେଷ୍ଟ କହିଲେ କେତେ ପରସେଣ୍ଟରେ ପାଇବା ନା। ପରସେଣ୍ଟ ପାଇବା ମାନେ 100ରେ କେତେ ଟଙ୍କା ପାଇବ, 100ରେ କେତେ ଟଙ୍କା, ବୁଝିପାରୁଛ? 100ରେ କେତେ ଟଙ୍କା ହେବ ସେଇଟା ଖାଲି ଦେଖିବାର। 1000 ଟଙ୍କା ଯଦି 10 ଟଙ୍କା ହେଉଛି, 100ରେ କେତେ ଟଙ୍କା ହେବ? 1000 10 100 ପାଉଛି, ହଁ ନା ନାହିଁ? ସେ ଗୋଟେ ବର୍ଷ ପାଇଁ ତାହେଲେ ଆଧାର 10 ହରିବା 1, ବୁଝିପାରିଲ? ତେଣୁକରି 1 ମାନେ କ'ଣ? ଏକ 100ରେ 1 ମାନେ 100 ଟଙ୍କାରେ 1 ଟଙ୍କା, ତାମାନେ କ'ଣ କି 1%। ସିଧାସଳଖ ଉତ୍ତର 1% ହେବ, ବୁଝିପାରିଲ ନା ନାହିଁ? ସେମାନଙ୍କ ଯେଉଁ ଡିଫରେନ୍ସଟା 1% ହିଁ ହେବ। ତୁମେ ଖାଲି ଗୁମରା ବନେଇବା ପାଇଁ ସେ ଏତିକି କରିଛି, ବୁଝିପାରିଲ? ଯଦି ଫିର୍ ବି ନ ବୁଝିପାରୁଛ, ବର୍ତ୍ତମାନ ମୁଁ ତୁମକୁ ଏମିତି ବି ସଲ୍ଭ କରିଦିଏ। ମୋତେ ନେଟ୍ରେ ଜଣେ, ମୋତେ କମେଣ୍ଟ ସେକ୍ସନରେ ଜଣେଇଦେବ, ନହେଲେ ତୁମକୁ R1 ଆକୁ R2 ଆକୁ ନେଇକି ବି ବୁଝେଇଦେବି, ଠିକ୍ ଅଛି? କିଛି ଅସୁବିଧା ନାହିଁ। ରେଟ୍ ପ୍ରଥମ ପାଇଁ ନେବ ରେଟ୍ 1, ଆ ପାଇଁ ନେବ R2, ଆ ନାଇଁ R1%, ଆ ପାଇଁ ନେବ R2%, clear? ତାହେଲେ 2 ବର୍ଷ ପାଇଁ କେତେ ହେବ? R2 R percent ହେବ, 2 R2% ହେବ। 2 ବର୍ଷ ପାଇଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଗଲ। ପ୍ରିନ୍ସିପଲ୍ ତୁମକୁ ଦେଇଛି, ବୟସ କେତେ ବର୍ଷ ଦେଇଛି, ଡିଫରେନ୍ସ ଦେଇଛି, ତାହେଲେ ଅସୁବିଧା କ'ଣ ଅଛି? ଆରାମସେ କରିପାରିବ। ଯଦି ନ ବୁଝିପାରିଲ, ମୋତେ କମେଣ୍ଟ ସେକ୍ସନରେ ଜଣାବ, ନହେଲେ ଫେର ବୁଝେଇଦେବି। ଏଇଟା ନହେଲେ ସବୁଠାରୁ ବେଷ୍ଟ ଉପାୟ ହେବ, କ୍ଲିୟର? ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ପିଲା ଦେଖ, ଏ କ୍ୱେଶ୍ଚିନ୍ଟା ବଢ଼ିଆ ପ୍ରଶ୍ନଟେ। କ'ଣ କହିଛି? A car travels certain distance from town A to town B at the speed of 42 km per hour and from town B to town A, ମାନେ ତାଙ୍କ ଡିଷ୍ଟାନ୍ସ ସମାନ ଅଛି, ବୁଝିପାରୁଛ? At a speed 48 km per hour, what is the average speed of the car? Speed କାର୍ର ସ୍ପିଡ୍ କ'ଣ କହିଛି? ଆଭରେଜ୍ ସ୍ପିଡ୍ କେତେ? ସ୍ପିଡ଼ର ସୂତ୍ର କ'ଣ ପିଲାମାନେ କୁହ? ସ୍ପିଡ଼ର ସୂତ୍ର କ'ଣ ନା ଡିଷ୍ଟାନ୍ସ ବାଇ ଟାଇମ୍। ସୂତ୍ର ଅଲରେଡ଼ି ମୁଁ କହିସାରିଛି, STD, ହଁ ନା ନାହିଁ? Distance by time. ତେଣୁ କରିକି ପିଲାମାନେ ଦୁଇ ଉପାୟରେ ସମାଧାନ ହେଇପାରିବ, ଦୁଇଟା ଉପାୟ। ପିଲାମାନେ, ଫାର୍ଷ୍ଟ ଫର୍ମୁଲା ମୁଁ କହୁଛି, ଫର୍ମୁଲା ଉପାୟରେ କିପରି ଭାବରେ ସଲ୍ଭ କରିବ। ଯେଉଁମାନେ ଫର୍ମୁଲା ଘୋଷା ପାଟି କି ଘୋଷିକି ଆମେ ସଲ୍ଭ କରିବୁ, ତୁମେ ଏମିତି ସଲ୍ଭ କରିଦେବ ଫର୍ମୁଲାରେ ସିଧାସଳଖ। 2AB by A plus B ହେଲା ଆର ଫର୍ମୁଲା, କ୍ଲିୟର? 2AB କହିଲେ 2 ଗୁଣନ 42 ଗୁଣନ 48, clear? Divided by A plus B ହେଲା 42 ପ୍ଲସ୍ 48। ତାହେଲେ କେତେ ପାଇଲ କୁହ? 2 into 42 into 48 divide by 90, clear? ବର୍ତ୍ତମାନ 2ରେ କାଟିଲେ ଇଏ ହେଲା 45। ବର୍ତ୍ତମାନ ଆକୁ କାଟିଦେଲେ, 9ରେ କାଟିଲେ ପଞ୍ଚା, 3ରେ କାଟିଲେ ଇଏ ହେଲା 16, 3ରେ କାଟିଲେ ଇଏ ହେଲା 14, ଠିକ୍ ଅଛି? ଆକୁ 5ରେ ଆମେ କ'ଣ କରିବା? ଆଧରେ ଗୋଟେ 2 ଗୁଣି ଦେଲେ ଲବରେ ବି ଗୋଟେ 2 ଗୁଣିବାକୁ ପଡ଼ିବ, ବୁଝିପାରୁଛ ନା ନାହିଁ? ତାହେଲେ କ'ଣ କରିବା? 14ରେ 16 ଗୁଣିଲେ ଆଗେ କେତେ ହେବ କୁହ? 16 ଦଶା 160, 16 64, 224 ବାଇ 5। 224 ବାଇ 5 ଯିଏ 448 ସାଙ୍ଗରେ ସମାନ, 44.8 ଅପସନ୍ ଅଛି, କହିବ ଅପସନ୍ ସି ରାଇଟ୍ ଆନ୍ସର୍, ବୁଝିପାରିଲ? ବର୍ତ୍ତମାନ ଦୁସରା ଉପାୟ କହୁଛି। ଯେହେତୁ ସ୍ପିଡ଼ ଏରୁ ବିକୁ ଯାଇଛି, ପୁଣି ବିରୁ ଏକୁ ରିଟର୍ନ ଆଇଛି, ତାମାନେ ଡିଷ୍ଟାନ୍ସ ସମାନ ଅଛି। ଡିଷ୍ଟାନ୍ସ ସମାନ ଯଦି ଥାଏ ପିଲାମାନେ, ସେ ଜାଗାରେ କ'ଣ କରିବ? 42 ଆଉ 48ର LCM ନେଇଯିବ, କ୍ଲିୟର? ତୁମେ ପାଇଯିବ ଡିଷ୍ଟାନ୍ସ। LCM ନେଇଗଲେ କେତେ? 6 ସତା 6 ଅଷ୍ଟା, 8 ସତା 56, 56 16 କେତେ? 336। 336 ପାଇଗଲେ ଡିଷ୍ଟାନ୍ସ। ଡିଷ୍ଟାନ୍ସ ବାଏ ଆମେ କ'ଣ ପଢ଼ିଲେ ସୂତ୍ର? ଟାଇମ୍। ଟାଇମ୍ କେତେ ସମୟ ଲାଗିଛି କୁହ? ଟାଇମ୍ କେତେ ସମୟ ଲାଗିଛି କୁହ? ପ୍ରଥମେ ଗଲାବେଳକୁ ଲାଗିଛି 42 କିଲୋମିଟର ପର ଆୱାର। 336 କିଲୋମିଟର ଯିବ, 42 କିଲୋମିଟର ପର ଆୱାର କେତେ ଲାଗିବ ତାକୁ? 8 ଘଣ୍ଟା। ଗଲାବେଳକୁ ଲାଗିଛି 8, ଆସିଲା ବେଳକୁ ଲାଗିଛି 7। ଟୋଟାଲ୍ ଉପରେ କେତେ ଲାଗିଲା? 15। ଯାଇଛି 8, ଆସିଛି 7, 15। ତାମାନେ ଯିବା ଆସିବା କେତେ? ଦୁଇଥର ହେଇଛି, ଥରେ ଯାଇଛି, ଥରେ ଆଇଛି। ତେଣୁକରି ଡିଭାଇଡେଡ଼ ବାଇ 2, ଅର୍ଥାତ୍ 7, 8 plus 7 divide by 2, ଯେଉଁଟାକି ଆମେ ପାଇଲେ 15 ବାଇ 2, 7.5, ଠିକ୍ ଅଛି? ଆଉ ଦେହରେ ହରିଦେବ 7.5 ହେଲେ କେତେ ପାଇବ? 336 ଗୁଣନ ମୁଁ କରିଦେଲି 10 ବାଇ 75, ଠିକ୍ ଅଛି? ଦଶମିକ ଉଠେଇକି ମୁଁ କରିଦେଲି 75। ତାହେଲେ କେତେ ହେବ କୁହ? ବର୍ତ୍ତମାନ ଆମେ କାଟିଲେ, 5ରେ କାଟିଲେ 15, 5ରେ କାଟିଲେ 5 ଦୁନେ। ବର୍ତ୍ତମାନ 3ରେ କାଟିଲେ 3 ପଞ୍ଚା, 3ରେ କାଟିଲେ 112 ଦୁନେ କେତେ? 112 ଦୁନେ 224। 224ରେ 2 ଗୁଣ 448, 44.8 ହେଇଯିବ, କ୍ଲିୟର? ସେଇ ଆନ୍ସର୍ ସେୟା ହିଁ ହେବ। ଚେକ୍ କରିକି ଦେଖିପାରିବ। ନ ବୁଝିପାରିଥିଲେ ମୋତେ କମେଣ୍ଟ ସେକ୍ସନରେ ପିଲାମାନେ ଜଣାଇବ, କ୍ଲିୟର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ କରିବା। ପିଲାମାନେ, ଏ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଅଲରେଡ଼ି କହିସାରିଛି ପ୍ରିଭିୟସ୍ କ୍ୱେଶ୍ଚିନ୍ ଯେତେବେଳେ ବି ଡିଟେଲ୍ସ ବୁଝେଇଥିଲି, ଅଲରେଡ଼ି ପ୍ଲେ ଲିଷ୍ଟ ମଧ୍ୟ ଦେଇସାରିଛି। କ'ଣ ଆନ୍ସର୍ ସିଧାସଳଖ କରିବ। ଇଏ ହେଲା ପିଲାମାନେ, ରୁଟ୍ ଓଭର୍ ଅଫ୍ 9 ଦେଇଛି, ରୁଟ୍ ଓଭର୍ ଅଫ୍ 4 ଦେଇଛି। ତେଣୁ ଆ ପୂର୍ବରୁ କି ଚିହ୍ନ ଅଛି ଦେଖିଦେଲ, ମାଇନସ୍ ଚିହ୍ନ। ତେଣୁକରି କ'ଣ ହେବ ଉତ୍ତର? Root over of 9 plus root over of 4 ହେବ। ତ 9 ରୁଟ୍ ଓଭର୍ କେତେ? 3। 4 ରୁଟ୍ ଓଭର୍ କେତେ? 2। ଆନ୍ସର୍ ଅଛି କି? 5 ଅପସନ୍ ଅଛି। ହଁ ସାର୍, ଅପସନ୍ ସି ହେଲା ରାଇଟ୍ ଆନ୍ସର୍। କେମିତି ହେଲା? କେମିତି ଯଦି ହେଲା ଜାଣିବାକୁ ଚାହୁଁଛ, ଦେଖ। ବର୍ତ୍ତମାନ ଇଏ ଯେଉଁ ଅଛି, ଆମେ ଲବରେ ଗୁଣିବା ଗୋଟିଏ କେତେ? Root over 9 plus root over 8, clear? ତାହେଲେ ତଳର ମୂଲ୍ୟ କେତେ ହେଇଯିବ? କହିବ 9 minus 8, a square minus b square ହେବନି, ଯେଉଁଟାକି 9ରୁ 8 ଗଲେ 1 ହେବ, ବୁଝିପାରିଲ? ତଳେ ହେଇଯିବ 1। ସେମିତି ଲବରେ ଏଠି କେତେ ହେବ? Minus root over 8 minus root over of 7 ହେବ, clear? Similarly, plus root over of 7 minus root over of 6 ହେବ।
ଦେଖ, ଏମିତି କଟି କଟି ଯିବେ, plus minus minus plus plus minus କଟିବେ। ଲାଷ୍ଟକୁ ଯିଏ ଅଛି, ଦେଖ, ମାଇନସ୍ ସିମ୍ବଲ୍ ଅଛି, ଏଠି ପ୍ଲସ୍ ସିମ୍ବଲ୍ ଅଛି, ଯେଉଁଟାକି ଆମର ଗୋଟେ ପ୍ଲସ୍ ଗୁଣାଯିବ। ବୁଝିପାରୁଛ ନା ନାହିଁ? ଯେତେବେଳେ ପ୍ଲସ୍ ଗୁଣିବା, ଆର ମୂଲ୍ୟ ତ ୱାନ୍ ହେଇଯିବ, ଉପରେ ହେଇଯିବ ପ୍ଲସ୍, ସେଥିପାଇଁ ପ୍ଲସ୍ ରୁଟ୍ ଫୋର୍। ଲାଷ୍ଟକୁ ଫାଷ୍ଟକୁ ଦୁଇଟା ଯେଉଁ ରହିଲା, ତାଙ୍କର ମୂଲ୍ୟ ଦେଖିବ, ମିଶାଇଦେବ। 3 ପ୍ଲସ୍ 2 ସମାନ 5 ଉତ୍ତର ହେବ। କ୍ଲିଅର୍? ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ଦେଖ ପିଲା, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? The mark price of a TV is 16,000 ଟଙ୍କା। After two successive discount, it sold for Rs 11,400. If the first discount is 5%, then rate of the second discount is. ବହୁତ ବଢ଼ିଆ ପ୍ରଶ୍ନ। କ'ଣ କରିବା ନା, ଆମକୁ ଦେଇଛି 16,000 ଟଙ୍କା ଟିଭିର ଦାମ। ବୁଝିପାରିଲ? କେତେ ହଜାର ଟଙ୍କା ଟିଭିର ଦାମ? ମାନେ ମାର୍କ ପ୍ରାଇସ୍ ଦେଇଛି କେତେ? 16,000। କ୍ଲିଅର୍? ସେଲିଂ ପ୍ରାଇସ୍ କେତେ ଦେଇଛି କୁହ? 11,400। ତାହେଲେ ଏମାନଙ୍କ ରେସିଓ କେତେ ହେଇଯିବ କୁହ? ରେସିଓରେ କୋଶ୍ଚିନ୍କୁ ଆରାମସେ ସଲ୍ଭ କରିପାରିବା ନା ନାହିଁ? ରେସିଓ କଲେ କ'ଣ ହେବ ନା, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 160ରେ 114 ରହିଲା। ଦେନ୍ ଦୁଇରେ କାଟିଲେ କେତେ ହେବ? 80। ଦୁଇରେ କାଟିଲେ ଇଏ ହେବ 57। ବୁଝିପାରିଲ? ଯଦି ସେ ମାର୍କ ପ୍ରାଇସ୍ 80 ଟଙ୍କାରେ କିଣୁଛି, ମାର୍କ ପ୍ରାଇସ୍ 80 ଟଙ୍କା ଅଛି, ବୁଝିପାରୁଛ? ଦୁଇଟା ଡିସକାଉଣ୍ଟ ପରେ ତାର 57 ଟଙ୍କାରେ ସିଏ ସେଲିଂ କରିଛି। ପ୍ରଥମ ଡିସକାଉଣ୍ଟ 5%। 80ର 5% କେତେ ହେବ କୁହ? 80ର 5% ମାନେ ଏକ 1 20 4। 80ରୁ ତେଣୁକରି 4 ଗଲେ କେତେ ହେଲା? 4 ଗଲେ କେତେ ହେଲା? ମାନେ 4 ଗଲା ମାନେ କ'ଣ? 5% ଗଲା। ବୁଝିପାରିଲ? 5% ଗଲେ ମାନେ 4 ଗଲା, ଅର୍ଥାତ୍ 76 ରହିଲା। କେତେ ଏଠି ରହିଲା? 57। ବୁଝିପାରୁଛ ନା ନାହିଁ? ତାହେଲେ କେତେ ଡିସକାଉଣ୍ଟ ହେବ ବର୍ତ୍ତମାନ? ସେ କହୁଛି 5% ପରେ ତାର ବଞ୍ଚୁଛି 76 ଟଙ୍କା, ସେ ବିକୁଛି 57 ଟଙ୍କା। ତାମାନେ କେତେ ଆଉ ଡିସକାଉଣ୍ଟ ଦେଲା? 76 57 ଗଲେ କେତେ ନା 19 ଟଙ୍କା ଡିସକାଉଣ୍ଟ ଦେଲା। ବୁଝିପାରୁଛ ତ ପିଲାମାନେ? 19 ଟଙ୍କା ଯେଉଁ ଡିସକାଉଣ୍ଟ ଦେଲା, କେତେ ଟଙ୍କା ଉପରେ? 76 ଟଙ୍କା ଉପରେ। ତାମାନେ 19 ବାଇ 76। କ୍ଲିଅର୍? ଯଦି କହିବାକୁ ପରସେଣ୍ଟେଜରେ କନଭର୍ଟ କରିବାକୁ, କେମିତି ପରସେଣ୍ଟେଜରେ କନଭର୍ଟ କରିବାକୁ ପଡ଼ିବ? କେମିତି କନଭର୍ଟ କରିବା କୁହ? ଆଦେହରେ ଖାଲି ଗୋଟେ ପରସେଣ୍ଟେଜ ଗୁଣିବ। ପରସେଣ୍ଟେଜ ଗୁଣିବ ମାନେ କ'ଣ? 100 ଗୁଣିବି, 100 ହରିବି। ପରସେଣ୍ଟେଜ ଗୁଣିବ ମାନେ 100 ଗୁଣିବ ଆଉ ଗୋଟେ ପରସେଣ୍ଟେଜ ଚିହ୍ନ ଦେଇଦେବ ସିଧାସଳଖ। ବୁଝିପାରିଲ? 100 ଗୁଣିକି ପରସେଣ୍ଟେଜର ଚିହ୍ନ ଦେଇଦେବ। ତେଣୁକରି 100 ଗୁଣି ମାନେ 1 ବାଇ 4। ବୁଝିପାରିଲ? ଉପରେ ରହିଲା 100, କାଟିଦେଲେ ହେବ 25। ତେଣୁକରି ସିଧାସଳଖ 25%। ସିଧାସଳଖ ମନେ ରଖ ପିଲାମାନେ, 1/4 ସଦାସର୍ବଦା 25%। ବୁଝିପାରିଲ? ତେଣୁକରି 19 ବାଇ 76 ଯିଏ ହେବ 25%, 1/4 ଯିଏ 25%। କ୍ଲିଅର୍? ଅଲରେଡ଼ି କେମିତି ପରସେଣ୍ଟେଜକୁ କନଭର୍ଟ କରାଯାଇଥିବ, ମୁଁ ତାକୁ ଶିଖେଇଛି। 1/4 ଯିଏ 25%। କେମିତି ନା, ଯେତେବେଳେ ତୁମକୁ ଗୋଟେ ନମ୍ବରରୁ ପରସେଣ୍ଟେଜକୁ କନଭର୍ଟ କରିବାକୁ କହିବ, ସେତେବେଳେ ଗୋଟେ 100 ଗୁଣି ଦେବ। ବୁଝିପାରିଲ? 100 ଗୁଣିକି ପରସେଣ୍ଟେଜ ଚିହ୍ନ ଦେଇଦେବ। ଫେର କେମିତି ହେଲା ପଚାରିବ। ଦେଖୁନ, 1/4 ନା ଇଣ୍ଟୁ ପରସେଣ୍ଟେଜର ମାନ କ'ଣ? ପରସେଣ୍ଟ ମୁଁ ଏ ତ କିଛି ନାହିଁ ନା, ଖାଲି 1/4 ଅଛି। ତେଣୁକରି ପରସେଣ୍ଟେଜର ମାନେ ହେଲା 1 ବାଇ 100। ପରସେଣ୍ଟେଜର ମାନେ ହେଲା, ମୁଁ ଗୋଟେ ପରସେଣ୍ଟେଜର ଚିହ୍ନ ଦେଇଦେବି, ଆଉ ମାନେ କ'ଣ? 1 ବାଇ 100। ତେଣୁ 1 ବାଇ 100 ଥିଲେ ଲବରେ ଫେର ତ 100 ରହିବା ଦରକାର ନା ନାହିଁ? ତେଣୁକରି କାଟିଲେ 25% ହେବ। ବୁଝିପାରିଲ? ସେଥିପାଇଁ କ୍ଲିଅର୍? ଯଦି ନ ବୁଝିପାରୁଥିବ, ମୋ ପରସେଣ୍ଟେଜ ଯାଇକି ଟ୍ରିକ୍ ଯେଉଁଟା ପଢ଼ିଛି ଦେଖିବ, ସେଠି ବୁଝିପାରିବ। ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ନହେଲେ ବି କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ଫେର ବୁଝେଇଦେବି। ପିଲାମାନେ, ଏ ପ୍ରଶ୍ନଟିକୁ ୟୁନିଟ୍ ଡିଜିଟ୍ ଟ୍ରିକ୍ରେ ନହେଲେ ଆମର ରିମାଇଣ୍ଡର ଥିଓରମ୍ ଅନୁସାରେ କରିପାରିବ। ବୁଝିପାରିଲ? Find the last two digit କେମିତି କରିବା? ପ୍ରଥମେ ୟୁନିଟ୍ ଡିଜିଟ୍ ଟ୍ରିକ୍ରେ କହୁଛି, ଠିକ୍ ଅଛି? ୟୁନିଟ୍ ଡିଜିଟ୍ ଟ୍ରିକ୍ରେ କ'ଣ ହେବ? ପାଞ୍ଚ ସତା କେତେ ହେଲା? 35। 35 ମାନେ ମୁଁ ଖାଲି ନେବି ପାଞ୍ଚ। ଫେର ପାଞ୍ଚରେ ତିନି ଗୁଣିଲି 15। 15ରୁ ପାଞ୍ଚ ନେଲି, ଏକ ଘର ଅଙ୍କ। ପାଞ୍ଚ କେ ପାଞ୍ଚ, ପାଞ୍ଚ ସତା 35ରୁ ପାଞ୍ଚ, ପାଞ୍ଚ ସତା ହେଲା 35। ତେଣୁ କରିକି 35 ହେବ ଉତ୍ତର। କ୍ଲିଅର୍? Option A. ପରବର୍ତ୍ତୀ ପ୍ରଶ୍ନ ପଢ଼ାଉଛି। ପରବର୍ତ୍ତୀ ଆମେ ପଢ଼ାଉଛେ ରିମାଇଣ୍ଡର ଥିଓରମ୍ ଅନୁସାରେ। ରିମାଇଣ୍ଡର ଥିଓରମ୍ ଅଲରେଡ଼ି ମୁଁ ଯେଉଁଟା ପଢ଼େଇଛି। କ୍ଲିଅର୍? ରିମାଇଣ୍ଡର ଥିଓରମ୍ ଅନୁସାରେ କ'ଣ କହିନା, ଆମେ କ'ଣ କହିଥିଲେ? ଡିଭାଇଡେଡ଼ ବାଇ 100 କରିଦେବ ଯାହା ବି ଦେଇଛି। ବୁଝିପାରିଲ? 15 ଗୁଣନ 37 ଗୁଣନ 63 ଗୁଣନ 51 ଗୁଣନ 97 into 17। Clear? Divided by 100। 100 କଲେ କେତେ ହେବ ପିଲାମାନେ କୁହ? କ'ଣ କରିବ? ଏମିତି ଗୋଟେ ସଂଖ୍ୟାରେ ହରିବ ତାକି ଆର ପାଖାପାଖି ସଂଖ୍ୟା ତୁମେ ପହଞ୍ଚି ପାରୁଥିବା ଦରକାର। ବୁଝିପାରିଲ? ତାହେଲେ ଇଏ କିଏ କଟୁଛନ୍ତି ଆ ଦେହରେ କୁହ? 15 କଟିଯିବ। ତେଣୁକରି ମୁଁ 15 ପ୍ରଥମେ ପାଞ୍ଚ କାଟିକି ରଖୁଛି। ବୁଝିପାରିଲ? ପାଞ୍ଚରେ କାଟିଲେ କେତେ ହେବ? ଇଏ ହେବ 3। ପାଞ୍ଚରେ କାଟିଲେ ଇଏ ହେବ 20। ମୁଁ ବର୍ତ୍ତମାନ କ'ଣ କରୁଛି? ପାଞ୍ଚ କାଟିକି ରଖୁଛି, ତାପରେ ପାଞ୍ଚକୁ ଗୁଣିବି ଲାଷ୍ଟରେ। ତେଣୁକରି ଧ୍ୟାନ ଦିଅ। ବୁଝିପାରିଲ? 20 ଯେମିତି କରିବି, ରିମାଇଣ୍ଡର କେତେ ହେବ କୁହ ଏଠି? 20 ଦୁନେ 40, ମାନେ ରିମାଇଣ୍ଡର ପାଇଲି -3। 20 ତିରି 60, ରିମାଇଣ୍ଡର ପାଇବି +3। କ୍ଲିଅର୍? ତାହେଲେ ଏଠି କ'ଣ କରିବା? କେତେ ପାଇବା? 20 ଦୁନେ 40, ରିମାଇଣ୍ଡର ପାଇବି +11। ଏଠି ହେଲା 97, 20 ପଞ୍ଚା 100, -3। ଏଠି ହେଲା -3। କ୍ଲିଅର୍? ବର୍ତ୍ତମାନ ମଲ୍ଟିପ୍ଲାଏ କରିଦେବା। 3 -3, ଠିକ୍ ଅଛି। 3 -3 ଗୁଣିଲେ -9 +3, -27। -27, -27 ମାନେ, -27 ମାନେ ରିମାଇଣ୍ଡର କେତେ ହେବ କୁହ? ଆମେ କାଟିଲେ ହେବ -7। କ୍ଲିଅର୍? 20ରେ କାଟିଲେ -27 କେତେ ହେବ? -7, ହଁ ନା ନାହିଁ? ଇଣ୍ଟୁ 11, 3 3 9, 99। ବୁଝିପାରିଲ? 99, ପ୍ଲସ୍ରେ 99। ବୁଝିପାରୁଛନ୍ତି? ପ୍ଲସ୍ରେ 99 ଯେତେବେଳେ ଆମେ କାଟିବା 20 ସାଙ୍ଗରେ, କେତେ ପାଇବା ଆମେ ରିମାଇଣ୍ଡର?
ନା -1 ପାଇବା। ବୁଝିପାରିଲ? କାହିଁକିନା 20 ପଞ୍ଚା 100, -1 ଗୋଟେ କମିବ। ତାହେଲେ ଏଠି -7 -1 ହେଲେ କେତେ ପାଇଲେ? 7। ବୁଝିପାରିଲ? ପ୍ରଥମରୁ ଆମେ କ'ଣ କରିଥିଲେ? 5କୁ ହରି ଦେଇଥିଲେ, ତେଣୁକରି 5 ଗୁଣିଯିବ। 7 ପଞ୍ଚା କେତେ? 35। ଅପସନ୍ ପାଇଗଲ, ରାଇଟ୍ ଆନ୍ସର୍ ପାଇଗଲ ପିଲା। ଆମେ ପ୍ରଥମରେ ପାଇଥିଲେ, କହିଥିଲେ। ତ ଇଏ ହେଲା ବେଷ୍ଟ ଟେକ୍ନିକ୍। କିନ୍ତୁ ଏଇ ଟେକ୍ନିକ୍ଟା ଯେହେତୁ 5 ଗୁଣା ହେଇକି ଥିଲା, ସେଥିପାଇଁ ଆମ ପାଇଁ ବେଟର୍ ହେଲା। କ୍ଲିଅର୍? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏ ଟେକ୍ନିକ୍ରେ ବି ଆନ୍ସର୍ ସଲ୍ଭ ହେବ ୟୁନିଟ୍ ଡିଜିଟ୍ ଟ୍ରିକ୍ସରେ। କ୍ଲିଅର୍? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ପଢ଼। କହିଲା, A, B and C can do a work in 20, 25 and 30 days respectively. They undertook to finish the work together for ଏତିକି। Then the share of A exceeds that of B by. ବଢ଼ିଆ ପ୍ରଶ୍ନଟିଏ, ଠିକ୍ ଅଛି? ବଢ଼ିଆ ପ୍ରଶ୍ନଟିଏ। ଦେଖ କିପରି ସଲ୍ଭ କରୁଛି। ଏ ଗୋଟେ କାମ କେତେ ଦିନରେ କରୁଛି? କହିବ ସାର୍, 20 ଦିନରେ କରୁଛି। ବି ତାକୁ କେତେ ଦିନରେ କରୁଛି? 25 ଦିନରେ କରୁଛି। ସି ତାକୁ କେତେ ଦିନରେ କରୁଛି? 30 ଦିନରେ କରୁଛି। ଏମାନେ ସମସ୍ତଙ୍କର LCM ନେଇଯିବା, ଟୋଟାଲ୍ ୱାର୍କ ପାଇଯିବା। ବଡ଼ ସଂଖ୍ୟାକୁ ଧରିବା, ବଡ଼ ସଂଖ୍ୟାରୁ ଆମେ ନେବା LCM। 30 ଦୁନେ 30 ଦୁନେ 60, 60ରେ କଟୁଛି ନା? 30 ତିରି 90, 90ରେ କଟୁଛି ନା? ନା, 90ରେ ଯଦି ନ କଟୁଛି, 30 120, 120ରେ କଟୁଛି। 25 120ରେ କଟୁନି। 30 ପଞ୍ଚା 150ରେ କଟୁଛି ନା? ନା, 150ରେ ବି କଟୁନି। 30 180ରେ କଟୁନି। 150ରେ କଟୁନି, ମାନେ 300ରେ ସମସ୍ତେ କଟିଯିବେ, ହଁ ନା ନାହିଁ? 300ରେ କଟିଲେ 300, ଠିକ୍ ଅଛି, 300ରେ ହିଁ କଟିଯିବେ। ତେଣୁକରି LCM ପାଇଗଲେ 300। କ୍ଲିଅର୍? ଯଦି LCM ନେଇଗଲେ 300, ଏ ସମସ୍ତଙ୍କର ଏଫିସିଏନ୍ସି ପାଇଯିବା, ହଁ ନା ନାହିଁ? ଏଟା କ'ଣ ପାଇଗଲ? ଟୋଟାଲ୍ ୱାର୍କ। ଟୋଟାଲ୍ ୱାର୍କ ପାଇଗଲ। ଏଫିସିଏନ୍ସି କେତେ ହେବ କୁହ? ଆର ହେବ 10। ଆର ଏଫିସିଏନ୍ସି କେତେ ହେବ? 25 10, ମାନେ 12 ହେବ ଏଫିସିଏନ୍ସି। ଆର କେତେ ହେବ? 15 ହେବ ଏଫିସିଏନ୍ସି। ବୁଝିପାରିଲ? 15, 12, 10 ପାଇଗଲ ଏଫିସିଏନ୍ସି। ତ କାମକୁ ନେଉଛନ୍ତି କେତେ? 2220 ଟଙ୍କା ନେଉଛନ୍ତି। Then the share of A exceeds by B. ତାହେଲେ ଏର ସେୟାର ବି ସେୟାର ଠାରୁ କେତେ ଏକ୍ସିଡ୍ କରିବ? ଏ କେତେ ଏକ୍ସିଡ୍ କରୁଛି କୁହ? 3 ଏକ୍ସିଡ୍ କରୁଛି। ବୁଝିପାରୁଛ ନା ନାହିଁ? ତେଣୁ କରିକି ସେ କହିଛି କେତେ ଟଙ୍କାରେ କେତେ ଏକ୍ସିଡ୍ କରିବ। ବୁଝିପାରୁଛ ନା? ତାହେଲେ 2220 ଟଙ୍କାକୁ ଜଣକା ଭାଗ କେତେ ପଡ଼ିବ? 2220 ଡିଭାଇଡ଼େଡ଼ ବାଇ 15 ବାର 27 ତ 37। କ୍ଲିଅର୍? 37 ଗୁଣ 37 100 ହେବ 60। ଯଦି ଜଣେ ହେଲା 60, ତାହେଲେ କୁହ ଏକ୍ସିଡ୍ କେତେରେ କରିବ? ଜଣେ ଯଦି 60 ପାଇଗଲେ ଏକ୍ସିଡ୍ କେତେରେ କରିବ? ଇଏ 15, ଇଏ 12, ମାନେ 3 ଏକ୍ସିଡ୍ କରୁଛି। 3 ଗୁଣିଯିବ, 60 ତିରି କେତେ? 180। ଅପସନ୍ କେଉଁଠି ଅଛି? ଅପସନ୍ ବିରେ ଅଛି। ବି ରାଇଟ୍ ଆନ୍ସର୍। କ୍ଲିଅର୍? ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବଢ଼ିଆ ପ୍ରଶ୍ନ ଦେଖ ପିଲାମାନେ। A mixture of 40 liters of milk and water contains 10% of water. Milk ଆଉ ୱାଟର ରହୁଛି, ମିଲ୍କ ଆଉ ୱାଟର ରହୁଛି, 10% ରହୁଛି କ'ଣ? ୱାଟର। 10% ୱାଟର ରହିଲା ମାନେ ବାକି କେତେ ରହିବ ମିଲ୍କ? 90%। ତାମାନେ ଏକ ୱାଟର ରହିଲେ ମିଲ୍କ ରହୁଛି 9। କ୍ଲିଅର୍? ଯେଉଁଟାକି 10%ର ଭ୍ୟାଲୁ ମୁଁ କଲି। How much water should be added? ତାମାନେ ପାଣି କେତେ ଆଉ ଆଡ଼୍ କରାଯିବ? ବୁଝିପାରିଲ? ୱାଟର କେତେ ଆଡ଼୍ କରାଯିବ so as added to it so that water will be 20% in the new water? 20% ହେବ ମାନେ ଇଏ ହେବ 80%। 20 80% ମାନେ 1:4 ହେବ। ବୁଝିପାରିଲ? କ୍ଲିଅର୍? ହଁ ସାର୍। ତାହେଲେ ୱାଟର ଆଡ଼୍ କରାହେଉଛି, ମିଲ୍କ ତ ଆଡ଼୍ କରାହେଉନି। ମିଲ୍କ ଦୁଇଟା ଜାଗାରେ ସମାନ ହେବା କଥା, ଏଠି ସମାନ ଅଛି କି ନା ନାହିଁ ଜମାରୁ। ତାହେଲେ 9 4 LCM କେତେ? ଏଠି ଆମେ ଗୁଣିଦେବା 4, ଏଠି ଗୁଣିଦେବା 9। ବୁଝିପାରିଲ? ବୁଝିଲ ନା ନାହିଁ ପ୍ରଶ୍ନଟିକୁ? ତାହେଲେ କେତେ ହେବ କୁହ ବର୍ତ୍ତମାନ ନୂଆ? ବର୍ତ୍ତମାନ 9 ଚଉ 36, ୟାକୁ ପାଇଗଲେ 36, ହେଇଗଲା 4। 9ରେ କାଟିଲେ 36, ହେଇଗଲା 9। ବୁଝିପାରୁଛ? କେତେ ଆଡ଼୍ କରିବ ଏକ୍ସଟ୍ରା? 5 ୟୁନିଟ୍ ଆଡ଼୍ କରିବା ଏକ୍ସଟ୍ରା। ବର୍ତ୍ତମାନ ଥିଲେ 40, ଯେଉଁ 40 ଥିଲେ, 36ରେ 4 ମିଶାଇଲେ 40 ହେଉଛି ନା ନାହିଁ କୁହ? ନା ହଁ, ହେଇଯାଉଛି। ଯଦି 36ରେ 4 ମିଶାଇଲେ 40 ହେଇଯାଉଛି, ତାମାନେ 40 ହେଲେ 1 ୟୁନିଟ୍ ଯେ 1 ଲିଟର, 5 ୟୁନିଟ୍ ଯେ 5 ଲିଟର ହେବ। Option D right answer. Clear? ବୁଝିପାରିଲ କି? ହଁ ସାର୍, ବୁଝିପାରିଲୁ, ଆ ଦେହରେ କିଛି ଡାଉଟ୍ ନାହିଁ। ତାହେଲେ ବର୍ତ୍ତମାନ ମୁଁ ଗୋଟେ ବଢ଼ିଆ ସର୍ଟକଟ୍ ଟ୍ରିକ୍ ଆଉ ଗୋଟେ କହୁଛି, ଦେଖ, ଧ୍ୟାନ ଦିଅ। ପ୍ରଶ୍ନରେ କ'ଣ କହିଛି ପିଲାମାନେ କୁହ ନା, 40 ଲିଟର ମିଲ୍କରେ ୱାଟର କଣ୍ଟେଣ୍ଟସ୍ 10%। 40 ଲିଟରର 10% ମାନେ, 10% ମାନେ 1/10 କାଟିଦେଲେ କେତେ? 4 ଲିଟର ଅଛି ୱାଟର, 4 ଲିଟର ଅଛି ୱାଟର। ବୁଝିପାରିଲ? ପ୍ରଶ୍ନକୁ ବୁଝିଗଲ କି? ହଁ ସାର୍। ତା ମାନେ କୁହ ପିଲାମାନେ, ମିଲ୍କ ଅଛି କେତେ? 36, ୱାଟର ଅଛି 4, ଯାହା ପ୍ରଶ୍ନରେ କହିଲା। ଇଏ ଆଉ ଗୋଟେ ଉପାୟରେ ସଲ୍ଭ କରୁଛି। How much water should be added to it so that water will be 20%? Water ପିଲା କେତେ ହେଇଯିବ କୁହ? 20%। ବୁଝିପାରୁଛ ତ? 20% ମାନେ କେତେ କୁହ? 20%ର ମାନେ ଆଗେ କ'ଣ କୁହ? 20% ମାନେ କହିବ ସାର୍ 1/5। ବୁଝିପାରୁଛ? ତାମାନେ 1/5 ହେବ। ଦୁଇଟା ଯାକ ମିଶ୍ରଣ ମିଶିକି 5 ୟୁନିଟ୍ର ହେବେ। ଦୁଇଟାଙ୍କ ମିଶ୍ରଣ ହେବ 5 ୟୁନିଟ୍ର, ଯେଉଁଠିକି ଇଏ ୱାଟର ହେବ 1 ୟୁନିଟ୍, 1 ୟୁନିଟ୍ ହେବ ୱାଟର। ତାମାନେ କେତେ ୟୁନିଟ୍ ହେବ? 4 ୟୁନିଟ୍ ହେବ। 4 ୟୁନିଟ୍ କିଏ ହେବ? 4 ୟୁନିଟ୍ ହେବ ତୁମର ମିଲ୍କ। ବୁଝିପାରୁଛ? 4 ୟୁନିଟ୍ ହେବ ମିଲ୍କ। ତ ମିଲ୍କ କନଷ୍ଟାଣ୍ଟ, ମିଲ୍କ ଯଦି 4 ୟୁନିଟ୍, ଏଠି ବି ହେବ 4 ୟୁନିଟ୍, ହଁ ନା ନାହିଁ? ଯଦି 4 ୟୁନିଟ୍ ହେଲା, ତାହେଲେ ୱାଟର କେତେ ହେଇଯିବ? ଆଉ ଗୋଟେ ୟୁନିଟ୍। ଗୋଟେ ୟୁନିଟ୍ ଯେ କେତେ? 4 ୟୁନିଟ୍ ଯେ 36 ହେଲା, ଗୋଟେ ୟୁନିଟ୍ କେତେ ହେବ? ଗୋଟେ ୟୁନିଟ୍ ହେବ 9। ଯଦି ଗୋଟେ ୟୁନିଟ୍ 9 ହେଲା, ତାହେଲେ ଡିଫରେନ୍ସ କେତେ ହେଲା? 5 ୟୁନିଟ୍ର ଡିଫରେନ୍ସ କେତେ ହେଲା? 5 ୟୁନିଟ୍, ଯେଉଁଟାକି 5 ଲିଟରର।
Option D. ବୁଝିପାରିଲ ନା ନାହିଁ? କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ ତାହେଲେ ଚାଲ ଦେଖିବା। ପିଲା, ଏ କ୍ୱେଶ୍ଚିନ୍ ସଲ୍ଭ ପାଇଁ ମୁଁ ଅଲରେଡ଼ି ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଯେତେବେଳେ ସଲ୍ଭ କରାଇଥିଲି, ସେଠି ବି ଟ୍ରିକ୍ସ କହିଥିଲି। ସେଇ ଟ୍ରିକ୍ସଟାକୁ ଏଇଠି କହିବି। ଯେତେବେଳେ ତୁମର ଦୁଇଟା ସଂଖ୍ୟାର ରୁଟ୍ ଓଭର୍ କହିଥିବ, ମାନେ ରୁଟ୍ ଓଭର୍ କହିଛି ମାନେ ଦୁଇଟା ସଂଖ୍ୟାର ସ୍କୋୟାର ଆକାରରେ ଥିବ, ବୁଝିପାରୁଛ? ତାର ଯୋଗଫଳ କହିଥିବ, କ'ଣ କରିବ? ମୁଁ କହୁଛି ଏଇ ସଂଖ୍ୟାକୁ ଭାଙ୍ଗିଦେବ। କ'ଣ କରିବ? 17କୁ ଭାଙ୍ଗିଦେବ, 17ରେ 2 ହରିଦେବ, ବୁଝିପାରିଲ? 2 ହରିଲେ କେତେ ପାଇଲ? 8.5। ବୁଝିପାରୁଛ ନା ନାହିଁ? ତାମାନେ ଗୋଟେ ସଂଖ୍ୟା ହେବ 8, ଆଉ ଗୋଟେ ସଂଖ୍ୟା ହେବ 9। କ୍ଲିଅର? ଦେଖ ତୁମ ଆନ୍ସର୍ ହେଉଛି ନା ନାହିଁ। ପ୍ରିଭିୟସଲି ବି ପଢ଼େଇଛି, ତୁମେ ମାନେ ପିଲା ଯାଇକି ଚେକ୍ କରିପାରିବ। 9ରେ 8 ମିଶିଲେ 17, 9ରୁ 8 ଗଲେ କେତେ ହେଲା? 1। କହିଛି ରୁଟ୍ ଓଭର୍ ଅଫ୍ କେତେ? ରୁଟ୍ ଓଭର୍। ତେଣୁକରି ରୁଟ୍ ଓଭର୍ କହିଛି ମାନେ ରୁଟ୍ ଓଭର୍ କିଛି ଦରକାର ନାହିଁ। 9ଟା 8 ଗୁଣି ଦିଅ, 72 ହେବ ଉତ୍ତର। ବୁଝିପାରିଲ? ଆମେ ରୁଟ୍ ଓଭରକୁ ଟୋଟାଲି ହଟେଇକି କାଲକୁଲେସନ୍ କରୁଛେ। ଯଦି ରୁଟ୍ ଓଭରକୁ ଆଡ଼୍ କରିବାକୁ ଚାହୁଁଛ, କର, କିଛି ଅସୁବିଧା ନାହିଁ। ରୁଟ୍ ଓଭର୍ ଆଡ଼୍ କଲେ କ'ଣ ହେବ ଏଠି? ଏଠି ପିଲାମାନେ କ'ଣ ହେଇଯିବ? କାହାର ରୁଟ୍ ଓଭର୍ ହେଇଯିବ? ପ୍ରଥମେ ହେଇଯିବ 9ର 9 ମାନେ 81ର ରୁଟ୍ ଓଭର୍ ପ୍ଲସ୍ ଏଟା ହେଇଯିବ 64 root over equal to 17। Solve କରିକି ଦେଖ ପିଲାମାନେ, ସବୁ ଯାକ ଆନ୍ସର୍ ଯାହା କହିଲି ସେଇଆ ହିଁ ହେବ। ବୁଝିପାରିଲ? ସେଥିପାଇଁ ସର୍ଟକଟ୍ ଟ୍ରିକ୍ସ କ'ଣ କହିଥିଲି? ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ଜମାରୁ ସୂତ୍ର ପକାଇବାକୁ ଯିବନି। ଏ ପ୍ଲସ୍ ବିର whole square minus a minus Veer whole square equal to 4 ab, ସୂତ୍ର କିଛି ଆବଶ୍ୟକତା ନାହିଁ। ଏ ଟ୍ରିକ୍ସଟା ମୁଁ ନିଜେ ସର୍ଟକଟ୍ ବନେଇଥିଲି, କିପରି ସର୍ଟକଟ୍ ହେଇପାରିବ। ବୁଝିପାରିଲ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ କରିବା। ବଢ଼ିଆ ପ୍ରଶ୍ନଟେ ଦେଖ ପିଲା, କ'ଣ କହିଛି? କୌଣସି ମୂଳଧନ, a sum of money is to be divided among A, B, C in the ratio ଏତିକି। If the total share of A and B together is Rs 1500 less than C. କହିଲା ଏ ଆଉ ବିର ସେୟାର ମିଶିକି କେତେ? ସିର ସେୟାର ଠାରୁ 1500 କମ୍। କ୍ଲିଅର? ବର୍ତ୍ତମାନ ସେମାନଙ୍କର ଅନୁପାତ କେତେ ଦେଇଦେଇଛି କୁହ? 2, 3, 7। ବୁଝିପାରିଲ? ଅର୍ଥାତ୍ 2 ଆଉ 3 ମିଶିଗଲେ କେତେ? ସିର କେତେ ଅଛି? 7ରୁ 1500 କମ୍। ତା ମାନେ ବର୍ତ୍ତମାନ କୁହ, ଇଏ କେତେ ହେଉଛି? 5। ଇଏ ହେଉଛି 7। 5ରୁ 7 ଗଲେ କେତେ? 2। ଯେଉଁ 2ର ଡିଫରେନ୍ସ, 2ର 2 କାପାସିଟି କାହା ପାଖରେ ରଖୁଛି? 1500 ପାଖରେ ରଖୁଛି। ବୁଝିପାରିଲ? ତେବେ ଏର ଅଂଶଧନ କେତେ? ଏର ଅଂଶଧନ କେତେ? 2 ନିଜେ ନୁହଁ କି? ତାମାନେ 1500। 1500 ଅପସନ୍ ଅଛି, 1500 ରାଇଟ୍ ଆନ୍ସର୍। ବୁଝିପାରିଲ ନା ନାହିଁ? ଆଉ ଥରେ ବୁଝାଉଛି, ଧ୍ୟାନ ଦିଅ, ଧ୍ୟାନ ଦିଅ ପିଲା। କହୁଛି ଏ, ବି, ସି ତିନି ଜଣଙ୍କର ସେୟାର ଅନୁପାତ କହିଦେଲା। ଜଣଙ୍କର 2, 3, 7 ଅନୁପାତରେ ରହିବେ। 2, 3, 7, ଯେଉଁଟାକି ଏ ବି ସି ସେୟାର ଅନୁପାତ। ବୁଝିପାରିଲ? ଏ ବି ସି ସେୟାର ଅନୁପାତ କହିଲା। ଏ ଆଉ ବିର ସେୟାର ମିଶିକି, ଏ ଆଉ ବିର ସେୟାର ମିଶିଲେ କେତେ ହେଉଛି? 5। ବୁଝିପାରୁଛ ନା ନାହିଁ? ସିର ସେୟାର ଠାରୁ 1500 କମ୍। ସିର ସେୟାର ଠାରୁ, ସିର ସେୟାର କେତେ? 7। 7 ଠାରୁ 1500 କମ୍। ବୁଝିପାରୁଛ? ତାମାନେ 5, ଇଏ ହେଲା 7। ବୁଝିପାରୁଛ? ଆଙ୍କର ଯେଉଁ ଡିଫରେନ୍ସଟା ରହୁଛି, ଏ ଦୁଇ ଜଣଙ୍କ ଯେଉଁ ଡିଫରେନ୍ସ ରହୁଛି, କେତେ ଡିଫରେନ୍ସ ରହୁଛି? ଡିଫରେନ୍ସଟା ହେଲା ଏ 1500। ଦେଖୁନ, ମୁଁ ଯଦି ବର୍ତ୍ତମାନ କ'ଣ କରିବି, 1500କୁ ନେଇ ଆସିବି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କି, 1500କୁ ନେଇ ଆର୍ ଏଚ୍ ସାଇଡ଼୍କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କି ନେଇଯାଅ। 7 ମାଇନସ୍ 5, 2 ଡିଫରେନ୍ସ ହେଉନି କି? 2ଟା ହେଲା 1500 ସାଙ୍ଗରେ ସମାନ। ବୁଝିପାରିଲ? ତା ମାନେ 1500 ହେବ ରାଇଟ୍ ଆନ୍ସର୍। କାହିଁକି ନା ଏର ହିଁ 2, ଏର ସେୟାର 2, ସେଥିପାଇଁ 2 ହେବ ରାଇଟ୍ ଆନ୍ସର୍, 1500। ବୁଝିପାରିଲ ପିଲା? କ୍ଲିଅର ହଁ ନା ନାହିଁ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ସଲ୍ଭ କରିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ କହୁଛି। The maximum length of a pencil that can be kept in a rectangular box of dimension ଏତିକି ଦେଇଛି। Maximum length of a pencil, ତାମାନେ ଦେଖ ଆଉ ଥରେ, ଗୋଟେ ଆୟତଘନାକାର ବକ୍ସ ଭିତରେ ଅତି ବେଶୀରେ କେତେ ଲମ୍ବର ପେନସିଲ୍ ରଖାଯାଇପାରିବ? କେତେ ଲମ୍ବର ପେନସିଲ୍ ରଖାଯାଇପାରିବ? ଏଇଟା ଗୋଟେ ଆୟତଘନାକାର ବକ୍ସ। କ୍ଲିଅର? ଯେଉଁଟା ରଖାଯାଇପାରିବ ପିଲା ମନେ ରଖିଥା, ମୁଁ ଏଇ କୋଣରୁ ନେଇକି ଏ କୋଣ ପାଇଁ ଏ କୋଣ ପର୍ଯ୍ୟନ୍ତ ରଖିପାରିବି ସବୁଠାରୁ ମ୍ୟାକ୍ସିମମ୍ ଯେଉଁଟା। ଏଇଟା କ'ଣ କହନ୍ତି? ତାର ଡାୟାଗୋନାଲ, ହଁ ନା ନାହିଁ? ଯେଉଁଟାକି ଆମେ ତାକୁ କର୍ଣ୍ଣ କହୁ। ବୁଝିପାରୁଛ ନା ନାହିଁ? ତାହେଲେ କେତେ ହେବ କୁହ? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର, ଦୈର୍ଘ୍ୟର ସ୍କୋୟାର, ପ୍ରସ୍ଥର ସ୍କୋୟାର, ଉଚ୍ଚତାର ସ୍କୋୟାର ରୁଟ୍ ଓଭର। କ୍ଲିଅର? ଏତିକି ତାର ଆନ୍ସର ହେବ। ତାହେଲେ ଆନ୍ସର କେତେ ହେବ କୁହ? 8ର ସ୍କୋୟାର, 6ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ରୁଟ୍ ଓଭର, ଯେଉଁଟାକି ଆମେ ପାଇଲେ 64, 36 ପ୍ଲସ୍ 4, 104 ରୁଟ୍ ଓଭର। 104 ରୁଟ୍ ଓଭର ଯେ କେତେ କହିଦିଅ? 104 ରୁଟ୍ ଓଭର ଯେ କେତେ କହିଦିଅ? 104 ରୁଟ୍ ଓଭର ଯେ କେତେ ହେବ ଦେଖିଦେବା। ଏଇଠୁ ଦେଖିଦେବା। 2 ଦୁନେ 4, 4 4 52, ଇଏ ହେବନି। 2ର ସ୍କୋୟାର ହେଲା 4, 4 26 ଗୁଣ। Option C right answer. Clear? ଏଗୁଡ଼ା ଆଉ କୁଆଡ଼େ କିଛି ଯିବା ଦରକାର ନାହିଁ। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, କହିଲା, when 50% of one number is added to a second number, the second number reduces to its four third. What is the ratio between the first number and the second number? ବହୁତ ବଢ଼ିଆ ପ୍ରଶ୍ନଟିଏ। ମନେକର ଆମେ ଫାର୍ଷ୍ଟ ନମ୍ବରକୁ ନେଇଯିବା ଏକ୍ସ। ବୁଝିପାରିଲ? କହୁଛି when 50% number is added to a second number. ବୁଝିପାରିଲ ନା ନାହିଁ? ତ ଏକ୍ସରେ ଯେତେବେଳେ ସେକେଣ୍ଡ ନମ୍ବର ରହୁଛି, ସେକେଣ୍ଡ ନମ୍ବର କ'ଣ ଅଛି? 50% added, first number 50% added to a second number ମନେକର ୱାଇ ନେଇଗଲା। ସେ ତାହେଲେ କ'ଣ କହୁଛି ନା ୱାଇର ଯେଉଁ ସେକେଣ୍ଡ ନମ୍ବର ରହିଲା, ଦ୍ୱିତୀୟ ନମ୍ବର କେତେ ହେଇଯାଉଛି? 4/3 ଅଂଶ କମ୍ ହେଇଯାଏ। ତାମାନେ କେତେ ହେଲା? 4y/3 ହେଇଯାଏ। ବୁଝିପାରିଲ? ପ୍ରଶ୍ନ ଏହା କହୁଛି। ତାହେଲେ କହୁଛି ରେସିଓ, ଏକ୍ସ ୱାଇର ରେସିଓ କେତେ କୁହ। ତାହେଲେ ପିଲାମାନେ କୁହ, ଏକ୍ସ ୱାଇର ରେସିଓ କେତେ ହେବ? ଏକ୍ସ ବାଇ ଟୁ ମୁଁ କେତେ ପାଇବି? 4y/3 minus y, ହଁ ନା ନାହିଁ? ତାହେଲେ କେତେ ହେବ କୁହ? ବର୍ତ୍ତମାନ ଆମେ ଯେତେବେଳେ କମନ୍ ନେଇଯିବା ଥ୍ରୀ, ଏଠି ହେଇଗଲା ଫୋର୍ ୱାଇ ମାଇନସ୍ ଏଠି ହେଇଯିବ ଥ୍ରୀ ୱାଇ। ତାହେଲେ x by two equal to four by three y ଗଲେ କେତେ? Y by three implies x by y equal to 2/3. Option ଅଛି କେଉଁଠି? Option C right answer. Clear? ବୁଝିପାରିଲ? ତାହେଲେ ଆଜି ପାଇଁ କ୍ଲାସ୍କୁ ପିଲାମାନେ ଏଇଠି ବିରାମ ଦେବା। ତ ସମୟ ହେଇଯାଇଛି, ପ୍ରଥମ 30ଟା କୋଶ୍ଚିନ୍ ଆମର ସଲ୍ଭ ହେଇଯାଇଛି। ଆଶା କରୁଛି ଆଜିର ସେସନ୍ଟି ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ନିଶ୍ଚିନ୍ତ ଭାବରେ ତୁମମାନଙ୍କର ଭ୍ୟାଲୁଏବୁଲ୍ ଫିଡ଼ବ୍ୟାକ୍ ଜଣାଇବ। ଭଲ ହେଇଥିଲେ ଭଲ ଜଣାଇବ, ଖରାପ ହେଇଥିଲେ ଖରାପ ଜଣାଇବ, ତାକି ଆମେ ନିଶ୍ଚିନ୍ତ ଭାବରେ ଆଗକୁ ଆହୁରି ଅପଡ଼େଟ୍ କରିକି ନେଇକି ଆସିପାରିବୁ। ଯଦି ପିଲାମାନେ ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଆଦୌ ଭୁଲିବନି। For any query, any contact, ଠିକ୍ ଅଛି, ହ୍ୱାଟ୍ସଆପ୍ କରିପାରିବେ ଏ ନମ୍ବରରେ 8431748037। ଠିକ୍ ଅଛି। ଏନି କ୍ୱେରି ଆଉ ଡାଉଟ୍ କୌଣସି ବି ତୁମର ଯଦି ଥିବ, ଆମର ହ୍ୱାଟ୍ସଆପ୍ର ଯେଉଁ ଟେଲିଗ୍ରାମର ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ର ଆଉ ଟେଲିଗ୍ରାମର ଦୁଇଟାଙ୍କ ଲିଙ୍କ୍ ଅଛି, ସେଥିରେ ତୁମେ ଯାଇକି ତୁମର ଡାଉଟ୍ ପଚାରିପାରିବ। ଠିକ୍ ଅଛି। ତ ଇଏ ସମସ୍ତ ହାଇସ୍କୁଲ ପିଲାଠାରୁ ଆରମ୍ଭ କରିକି ସମସ୍ତ କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ ଏଇ ଚ୍ୟାନେଲଟି। ତେଣୁକରି ପିଲାମାନେ, ଆଜି କରିକି ଆମେ ଏତିକିରେ ରହିଲୁ। ପୁଣି ଥରେ ଭେଟ ହେବା ଆସନ୍ତା କ୍ଲାସ୍ରେ। ସମସ୍ତଙ୍କୁ ସେ ପର୍ଯ୍ୟନ୍ତ ମୋର ଶୁଭ ବିଦାୟ। ନମସ୍କାର, ଜୟ ଜଗନ୍ନାଥ।